ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦୀପଂ ଜ୍ୟୋତି ପରಂ ଜ୍ୟୋତି ଦୀପଂ ଜ୍ୟୋତି ଜନାର୍ଦନଂ, ଦୀପଂ ଜ୍ୟୋତି ହରତି ପାପଂ ଜ୍ଞାନଦୀପଂ ନମୋସ୍ତୁତେ। ବକ୍ରତୁଣ୍ଡ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତି କରବ, ମୁଦା ଭେରି ନାରୀ ବଦନଂ କମଳା ସ୍ୱାଦୁ ମଧୁପ। ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଆମେ କୁକୁଡ଼ା ପାଳନ କଲେ ଏବଂ ପୋଖରୀ ହୁଡ଼ାରେ ଆମେ ନଡ଼ିଆ ଚାଷ କଲେ, ଯାହାଦ୍ୱାରା
ମୁଁ କହିବି ଆଉ କରିବେ। ଜମିଟା ବଡ଼ ଜମି ଚାଷ କରିବେ, ମଝିରେ ଧର ଗେଟ୍ କାଟିବେ, ଖଣ୍ଟି ପିଡ଼ିଆ କିଛି ୟୁଜ୍ ହେବନି, ମାଛ ଚାଷ କରିବେ। ଧାନଟା ସବୁ ପଡ଼ିଛି 4 ମାସ, ଠିକ୍ 4 ଆଉ ମାସେ ଟାଇମ୍ 5 ମାସ 6 ମାସ ମାଛ ଖତ ଜମିରେ ପକେଇଲେ ଧାନ ହେଲା, ମାଛ ବି ଖାଇଲେ, ପିଡ଼ିଆ ଦରକାର ନାହିଁ। ସେ ପ୍ରକଳ୍ପ ସବୁ ବଢ଼ିଆ ପ୍ରକଳ୍ପ, ଭଲ କରୁଛ। ମଲ୍ଟିପ୍ଲାଏ ଫାର୍ମର୍ସ ନିଡ଼ି ସେଟା କରିଛ, ଭଲ କରୁଛ। ଟିକେ ଏ ପ୍ରୋଜେକ୍ଟ ଆଣିଲେ ଓଡ଼ିଶାର କେତେ ପରସେଣ୍ଟ ଲୋକ ସୁସାଇଡ଼ କରୁଛନ୍ତି ତାକୁ ଜାଣିବେ।
ସ୍ପାର୍କ ସହିତ ମିଳିତ ହେବ, ଶବ୍ଦ ହେବ। ୟାକୁ 10-15 ସେକେଣ୍ଡ ପରେ ହେଲା ପରେ ଶବ୍ଦ ହେବ।
ମାର୍କେଟରେ ବିକିଲେଣି?
ଜୋର ଶବ୍ଦ ହେଲେ ବନ୍ୟଜନ୍ତୁମାନେ ଦୌଡ଼ି ପଳାଇବେ।
ଗାଡ଼ି ଚଳା କରି ଯେତେବେଳେ ଶୋଇପଡ଼ିଥାଏ, ଗାଡ଼ି ଚଳକ ଯେତେବେଳେ ତା ଆଖି ଲାଗିଯାଏ କିମ୍ବା ସେ ଶୋଇପଡ଼େ, ସେତେବେଳେ ଦୁର୍ଘଟଣା ଘଟେ। ଏହି ଦୁର୍ଘଟଣା ରୋକିବା ପାଇଁ ମୁହଁରେ ଚକା
କିଏ ତମକୁ ସାହାଯ୍ୟ
ବାଇକ୍, ସୁଇଚ୍, ଏଥିରେ ସବୁ ପ୍ରଥମେ ଯାଏ ନାହିଁ। ହ୍ୱାଇଟ୍ କଲର୍ ବ୍ଲାକ୍କୁ ସିଗ୍ନାଲ ପଡ଼ିଦେଇছে, ଲୋକଟି ସିଗ୍ନାଲ ପଡ଼ିଦେଲେ ବ୍ଲାକ୍ ଯାଉଛି, ଲୋକଟି ଶୋଇପଡ଼େ। ଯେତେବେଳେ ଜାଣିଲା ଯେ ଲୋକଟି ଶୋଇପଡ଼ିଛି, ସେ କ'ଣ କରେ? 5 ରିଲେଟାକୁ ଅନୁମତି ଦେଲେ। ଲୋକଟି 5 ରିଲେଟାକୁ ବଜର ଏବଂ ମଟର ସଂଯୋଗ ରହିଛି। ସେ କ'ଣ କଲା? ବଜର ଏବଂ ମଟରକୁ କହିଲା। ବଜର କ'ଣ କଲେ? ତାର ଆଲାର୍ମ ବାଜିବ, ତା ସହିତ ଏମର୍ଜେନ୍ସି ଲାଇଟ୍ ମଧ୍ୟ ପଛରେ ବାଜିଥାନ୍ତି।
ଆଖିକି ଦେଖନ୍ତୁ।
ମୁଁ ଆଖି ଦେଖନ୍ତୁ, ମୋ ଆଖି ବନ୍ଦ କରିଦେଲି ନା, ସେଥିପାଇଁ ସେ ଗାଡ଼ି ଚକା ଆଖି ଖୋଲା କରିଦେଲି, ବନ୍ଦ କରିଦେଲି, ଚକା ବନ୍ଦ ହେଇଗଲା।
ବଜର ବାଜିବ କଣ?
ବର୍ତ୍ତମାନ ବଜର ମଧ୍ୟ ବାଜିବ। ବଜର ବାଜିବା ଫଳରେ ପଛରେ ଆସୁଥିବା ଲାଇଟ୍ ଲାଗିବା ଫଳରେ, ଏମର୍ଜେନ୍ସି ଲାଇଟ୍ ଲାଗିବା ଫଳରେ ପଛ ଆଡ଼ୁ ଗାଡ଼ି ଆସୁଥିବା ଲୋକମାନେ ସତର୍କ ହୋଇଯାଏ। ସେଇ ଗାଡ଼ିଟା ଅଟକେଇ ଯାଏ, ଲୋକଟି ତା ପାର୍ଶ୍ୱ ଦେଇକି ଚାଲିଯାଏ।
10 ସେକେଣ୍ଡରୁ ଅଧିକ ବନ୍ଦ ହେଇଗଲେ ଅଟୋମେଟିକ୍। ସେଫ୍ଟି ATM ନା ATM କରୁଛ? ATM ଅଛି। ସେଫ୍ଟି ATM, ପଇସା ଗଲେ ଚୋରି ହବନି ATM କାର୍ଡରୁ, ତାପରେ ଶିଖିବାକୁ ପଡ଼ିବ। ଠିକ ଅଛି, ଆତ ମ୍ୟାଡ଼ାମ ସାର୍ କହିବ, ATM କେମିତି ଚୋରି ହବନି ତାପରେ ମୁଁ ଜାଣିବାକୁ ପଡ଼ିବ। ଠିକ ଅଛି।
ଏଥିରେ ଆମେ ୟୁଜ୍ କରିଛୁ ସାର୍ ଭୂମିକମ୍ପ ହେଉଛି ଏକ ପ୍ରାକୃତିକ ଭୟଙ୍କର ଭୂମିକମ୍ପ ଏବଂ 2005 ମସିହାରେ ଜାମ୍ମୁ କାଶ୍ମୀରର ଏକ ଡାକାତରା ଅଞ୍ଚଳରେ ଅନେକ ଭୟଙ୍କର ଭୂମିକମ୍ପ ହୋଇ ଅନେକ ଲୋକମାନଙ୍କର ଜୀବନ ନଷ୍ଟ ହୋଇଛି। ତେଣୁ ଆମେ ଭାବୁ ଯେ ରାତିରେ ଶୋଇଥିବା ସମୟରେ ଲୋକଟି କିପରି ନିଜ ଜୀବନକୁ ନିରାପଦ କରିପାରିବ, ସେଥିପାଇଁ ଆମେ ଆଡ଼ଭାନ୍ସ ଟେକ୍ନୋଲୋଜିର ସାହାଯ୍ୟ ନେଇଛୁ। ଆମେ ଏଥିରେ ୟୁଜ୍ କରିଛୁ ଭାଇବ୍ରେସନ୍ ସେନ୍ସର, ବଜର, ରିଲେ, 12 ଭୋଲ୍ଟେଜର ପାୱାର କବଲ ତିଆରି କରିଛୁ। ଆମର ଏଠି ଯେତେବେଳେ ଭାଇବ୍ରେସନ୍ ସେନ୍ସର ସବୁ ଥରିବାରେ ଲାଗିବ, ଯାହାଫଳରେ ବଜର ବାଜିବ। ପଛରେ ଦୁଇଟି ଡିସି ମୋଟର ମଧ୍ୟ ରହିଛି। ଏ ଡିସି ମୋଟର ଦୁଇଟି ଲିମିଟ୍ ସୁଇଚ୍ ରହିଛି।
ପିରାମିଡ। ପିରାମିଡ ବୋଲେ କଣ? ତଳଟା ଉପରଟା ଗୋଟିଏ ରହିବ, ତାପରେ ଓସାରିଆ ରହିବ। ଏମିତି ଏଇଟା ଥାକ ଥାକ କରିଛ ମିଶରର ପିରାମିଡ ଭଳିଆ। ଗଛ ଗୁଡାକ ସବୁ କଣ ଯାକ ଦେହ ପାଇଁ ଭଲ ନା ଖରାପ?
କମ ପରିମାଣରେ
ବହୁତ ଖାଇଲେ ତମେ ଗୁଡ଼ା ବହୁତ ଖାଉଛ। କମ ଆଜିକାଲି ସବୁ ବହୁତ ଆମେ ଖାଉଛୁ। ଖାଇଲେ ଆଗେ ଘୁଷୁରି ଚର୍ବି ପଡୁଛି, ଜାଣିଛ ନା ନାଇଁ? ଘୁଷୁରୀର ଚର୍ବି ଜାଣିଛ? ହେଲା, ଚାହିଁରେ ପଡୁଛି ଗୁଡ଼ା, ହେଲା, ଚାହିଁରେ ସବୁ କେମିକାଲ ପଡୁଛି। ଖାଇଲେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
କୋଉ ଗାଁ ଆମର? ଗାଁଟା ଏମିତି ହେଇଛି। ଆମର ଗାଁର ପରିବେଶ ଗାଁ ସାଧାରଣତଃ ବଢ଼ିଆ ହେଇଛି। ଗାଁର ପରିବେଶ ଆମର ସ୍କୁଲରୁ କାହିଁ ସ୍କୁଲ ତମର? କାଇଁ ହସ୍ପିଟାଲ ଅଛି। ଏଇଟା କି ଗଛ? ଏଇଟା?
ଏଇଟା ଲିମ୍ବ ଗଛ, ଏଇଟା ଲେମ୍ବୁ ଗଛ, ଏଇଟା ତୁଳସୀ ଗଛ।
ଏଇଟା ନଡ଼ିଆ ଗଛ। ନଡ଼ିଆ ଗଛ ହେଇନି? ହେଇଛି କାଇଁ? ନଡ଼ିଆ ଫଳିଆରେ କାଇଁ ଦେଖେ ଜାଣିବା କେମିତି? ନଡ଼ିଆ ଫଳିଆରେ ଦେଖେଇଥାନ୍ତୁ ନା ଆଉ। ଏଇଟା ନଡ଼ିଆ।
କଣ କେତେ ବର୍ଷରେ ସେଇଟା ଫଳ ଆସିବ?
Today I am present here on the equal language so are they lost and right. So we does not want and cake because junk foods are made up of maida, sugar, oil, and etc., which takes more time to digest in our stomach. So that's why.
ମୁଁ ୟୁଜିସି ସୁରମଣି ଆଦର୍ଶ ସାହୁ ନବମ ଶ୍ରେଣୀରୁ ଆସିଅଛି। ଏହା ହେଉଛି ରାମାନୁଜନଙ୍କ ମ୍ୟାଜିକ୍ ସ୍କୋୟାର, ଯାହାର କର୍ଣ୍ଣ ଓ ଛୋଟ ଛୋଟ ସ୍କୋୟାର ଓ ଧାଡ଼ି ସ୍ତମ୍ଭକୁ ମିଶାଇଲେ 139 ଆସିବ, ଯୋଗଫଳ ସମାନ ଆସିବ। ଆମେ ଏହା ଗଣିତଜ୍ଞ ରାମାନୁଜନ ନିଜ ଜନ୍ମ ତାରିଖକୁ ନେଇ କରିଥିଲେ। ତାଙ୍କ ରାମାନୁଜନଙ୍କ ଜନ୍ମ ତାରିଖ ହେଉଛି 22/12/1887। ଆମେ ମଧ୍ୟ ଆମ ଜନ୍ମ ତାରିଖକୁ ନେଇ ଏହିପରି ଭାବେ କରିପାରିବା। ଏ ହେଉଛି ତାଙ୍କ ଫର୍ମୁଲା। ମୁଁ ମଧ୍ୟ ମୋ ଡେଟ୍ ଅଫ୍ ବାର୍ଥକୁ ନେଇକି ଏହି ଫର୍ମୁଲା ପକେଇକି ମୁଁ କାଢ଼ିଛି। ଆପଣ ମଧ୍ୟ ଚାହିଁଲେ ଏମିତି କରିକି ଆପଣ ଗାଣିତିକ ଚିନ୍ତାଧାରାକୁ ବୃଦ୍ଧି କରିପାରିବେ ଓ ଗଣିତର ସହଜ ସରଳକୁ ଯୋଗଫଳକୁ ଆମେ ଆପଣମାନେ ଚିନ୍ତାଧାରାକୁ ବୃଦ୍ଧି କରିପାରିବେ। ଏହା ହେଉଛି ଫ୍ରାକ୍ସନ୍। ଏହା ଦ୍ୱାରା ଆମେ ଭାଗକୁ ଆମେ ସହଜରେ ଦର୍ଶାଇ ପାରିବା। ପ୍ରତ୍ୟେକ ଏକ ଭାଗ ହେଉଛି ଗୋଟିଏ ଗୋଟିଏ ଭାଗ। ହେଉଛି ବୀଜଗାଣିତିକ ସୂତ୍ର, ଯାହାକୁ ଆମେ ଖେଳ ମାଧ୍ୟମରେ ସହଜରେ ମନେ ରଖିପାରିବା। ଏହା ହେଉଛି ଏକ ନମ୍ବର ମ୍ୟାଜିକ୍ ମାଇଣ୍ଡର। ଆପଣ ଏକ ସଂଖ୍ୟା ଭାବନ୍ତୁ।
ଅଛି।
ଆଇରେ ଅଛି ସେଇ ସଂଖ୍ୟା?
ହଁ, ଅଛି।
ଆଇରେ ଅଛି?
ନାଇଁ।
ଏଥିରେ ଅଛି?
ହଁ।
ଏଥିରେ ଅଛି?
ହଁ।
ଏଥିରେ ଅଛି?
ନାଇଁ।
ଏଥିରେ?
ନାଇଁ।
ଆପଣ ଭାବିଥିବେ ସଂଖ୍ୟା 13।
ଏହି ମାନେ ଏଇଟାର ନାଁ ହେଉଛି କୁଇଜ୍ ବୋର୍ଡ। ଏଥିରେ କ'ଣ ନା ପ୍ରତ୍ୟେକ ପିଲା ନା ମାନେ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଜାଣିପାରନ୍ତି ନାହିଁ। ତାହେଲେ ଏହା ଦ୍ୱାରା କ'ଣ ହବ ନା ଏଠାରେ ଆମେ ପ୍ରତ୍ୟେକ ଯୋଉ ସୂତ୍ର ଗୁଡ଼ିକୁ ଲେଖାଯାଇଛି, ଯାହା ଏହାର ଏଇଟା ସଂକ୍ଷିପ୍ତ ରୂପ ଆଉ ଏଇଟା ବିସ୍ତାରିତ ରୂପ ଅଟେ। ପ୍ରତ୍ୟେକ ପିଲା ନା ଏହାକୁ ମନେ ରଖିବା, ପ୍ରତ୍ୟେକ ପିଲା ମନେ ରଖିପାରନ୍ତି ନା। ଏହାଦ୍ୱାରା ପ୍ରତ୍ୟେକ ପିଲାମାନେ ଏହି ଜିନିଷକୁ ମନେ ରଖିପାରିବେ, ଯାହାଦ୍ୱାରା ଟିଚିଂ ଟୁଲ୍ ମଧ୍ୟ ସହଜ ହୋଇପାରିବ। ତ ଏଠି କ'ଣ ହେଉଛି ନା, ଯଦି ଗୋଟିଏ ପିଲା ଷ୍ଟାର୍ଟ ମାନେ ପଢ଼ିବା, ଯଦି ସେ ନିଜେ ଜାଣିପାରୁନଥିବ, ତାହେଲେ ଯଦି ଟିଚର ତାକୁ ଏମିତି ଏ ପ୍ଲସ୍ ବିର ହୋଲ ସ୍କୋୟାରରେ ରଖିଲେ, ତାହେଲେ ସେ ନିଜେ ଟେଷ୍ଟ କରିବ। ଏଟାରେ ହେଲାନି, ଏ ବି ହେଲାନି, କାରଣ ଏ ତାର ଆନ୍ସର ନୁହେଁ। ତ ଏଇଠି ଦେଖିବା, ଏଇଟାରେ ବି ହେଲାନି, କାରଣ ଏଇ ତାର ଆନ୍ସର ନୁହେଁ ନା। ଏଟାରେ ବି ହେଲାନି। ତ ଏଟାରେ ଯେତେବେଳେ ସେଇ ମାନେ ସାଇରନ୍ ସହିତ ଯେତେବେଳେ ସେ ଲାଇଟଟା ଜଳୁଛି, ତାହେଲେ ସେ ପିଲାଟା ଜାଣିବ ଯେ ଏଇଟା ଏହି କ୍ୱେଶ୍ଚିନ୍ ବା ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ହେଉଛି କି a square plus 2ab plus b square। ତାପରେ ଦେଖିବା ସେମିତି ଏ ସ୍କୋୟାର ମାଇନସ୍ ବି ସ୍କୋୟାରର, ଏଇଟା ବି ତାର ସଠିକ ଉତ୍ତର ନୁହେଁ, ଏ ବି ତାର ସଠିକ ଉତ୍ତର ନୁହେଁ। A plus b, a minus b ତାର ସଠିକ ଉତ୍ତର ହେତୁ ଏଥିରେ ରଖିବା ବେଳେ ସେଇ ଆଲୁଅ ଜଳି ଯାହାଫଳରେ ସେ ଆବାଜ ହେଲା। ତ ଏହା ଦ୍ୱାରା ପ୍ରତ୍ୟେକ ପିଲା ସୂତ୍ର ଗୁଡ଼ିକୁ ମନେ ରଖିପାରିବେ ଓ ସେଇ ସୂତ୍ର ଗୁଡ଼ିକୁ ନିଜ ମନେ ରଖି କୌଣସି କାର୍ଯ୍ୟରେ।
ପ୍ରିୟରାଣୀ ସ୍ୱାଇଁ, ଶ୍ରେଣୀ ନବମ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରୁ ଆସିଛି। ଏହି ପ୍ରକଳ୍ପର ନାମ ହେଉଛି ଜ୍ୟାମିତିକ ଧାରଣା। ଏଥିରେ ଆମେ କଣ୍ଟା ଓ ରବର ସାହାଯ୍ୟରେ ବିଭିନ୍ନ ଜ୍ୟାମିତିକ ଚିତ୍ର କରିପାରିବା, ଯେମିତିକି ତ୍ରିଭୁଜ, ବର୍ଗ ଚିତ୍ର, ଆୟତ ଚିତ୍ର, ଏମିତି ବିଭିନ୍ନ ଚିତ୍ର କରିପାରିବା। ଯେପରିକି ଏଇଟା ହେଉଛି ସମକୋଣୀ ତ୍ରିଭୁଜ। ଏଇଟା ହେଉଛି ରମ୍ବସ୍। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ସମାନ ଆଉ ସମଦ୍ୱିଖଣ୍ଡ କରନ୍ତି। ସେପରି ଏଥିରେ ବିଭିନ୍ନ କହନ୍ତି ଷଡ଼ଭୁଜ, ଆଉ ଷଡ଼ଭୁଜ କରିପାରିବା, ବିଭିନ୍ନ ତ୍ରିଭୁଜ କରିପାରିବା, ସମକୋଣୀ, ସୂକ୍ଷ୍ମକୋଣୀ। ଗୋଲକଟା ଏଥିରେ ହବ ନାହିଁ।
ତ ଅନେକ ପିଲା ଉପପାଦ୍ୟକୁ ବୁଝିପାରୁନଥାନ୍ତି, ସେମାନେ ଉପପାଦ୍ୟ ଘୋଷି ଦିଅନ୍ତି କିମ୍ବା ସେମାନେ ଖାତା ପେନରେ ଲେଖନ୍ତି, ବାରମ୍ବାର ମନେ ରଖନ୍ତି, କିନ୍ତୁ ଯାହାଦ୍ୱାରା ସେମାନେ ଗଣିତ ଶାସ୍ତ୍ରର ପ୍ରକୃତ ଜ୍ଞାନ ପାଇନଥାନ୍ତି। କିନ୍ତୁ ଆମେ ଯଦି ଗୋଟିଏ ମଡେଲ ବା ପ୍ରାକ୍ଟିକାଲ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମେ ଗଣିତକୁ ଅତି ସହଜ ସରଳ ବୁଝିପାରିବା। ସେଥିପାଇଁ ମୁଁ ନେଇ ଆସିଛି ବୃତ୍ତ ସମ୍ବନ୍ଧୀୟ ଉପପାଦ୍ୟ, ଯାହାଦ୍ୱାରା କି ଆମେ ଏହି ମଡେଲ ମାଧ୍ୟମରେ ଅନେକ ଉପପାଦ୍ୟକୁ ପ୍ରମାଣ କରିପାରିବା। ତ ଅନେକ ପିଲା କ'ଣ ଘୋଷି ଦିଅନ୍ତି। ତ ଆଧୁନିକ ଯୁଗ ହେତୁ ପେନେଲରେ ଶିକ୍ଷକମାନେ ବିଭିନ୍ନ ଗଣିତ କରନ୍ତି, କାରଣ ଗଣିତ ଦେଖିବା, ବୁଝିବା ଏବଂ କରିବା ଯଦି କରିବା ଅପେକ୍ଷା ଯଦି ଆମେ ନିଜେ କରିବା, ତାହେଲେ କିପରି ପ୍ରମାଣ ହେଇପାରୁଛି ଆମେ ଜାଣିପାରିବା। ତ ପ୍ରକୃତ ଗଣିତରେ ଆମେ ଜ୍ଞାନ ଆହରଣ କରିପାରିବା। ସେଥିପାଇଁ ଏହି ପଦ୍ଧତି ଉପଲବ୍ଧ। ତ ଆମେ କେତୋଟି ଉପପାଦ୍ୟ ପ୍ରମାଣ କରିବା? ତ ଆମେ ଜାଣିଛେ ସମ୍ପୂର୍ଣ୍ଣ ବୃତ୍ତ ହେଉଛି 360 ଡିଗ୍ରୀ, ଏହାର ଅଧା ହେବ 180 ଡିଗ୍ରୀ। ଆମେ ଯଦି ତାକୁ ପ୍ରମାଣ କରିବାକୁ ଚାହିଁବା, ପ୍ରଥମେ ଗୋଟିଏ ରେଖାଖଣ୍ଡ ବାହାର କରିବା ଯାହାକି ବୃତ୍ତକୁ ସମାନ ଦୁଇ ଖଣ୍ଡ କରୁଛି। ତ ଏହି ରେଖାଖଣ୍ଡଟି ବୃତ୍ତକୁ ସମାନ ଦୁଇ ଖଣ୍ଡ କରୁଛି। ତ ଗୋଟିଏ ଗୋଟିଏ ଖଣ୍ଡର ପରିମାଣ ହେବ 180 ଡିଗ୍ରୀ। ତ ଏପାଟ ଖଣ୍ଡଟା 180 ଡିଗ୍ରୀ ହେଲା ଡିଗ୍ରୀ।
ଆର ବ୍ୟାସ କୋଉଟା, ବ୍ୟାସାର୍ଦ୍ଧ କୋଉଟା?
ତ ବୃତ୍ତର ଆମେ ବ୍ୟାସ ବ୍ୟାସ ଜାଣିପାରିବା। ତ ଏଇଟା ହେଉଛି ବୃତ୍ତର ବ୍ୟାସ, ଯାହାକି ବୃତ୍ତର ସବୁଠାରୁ ବଡ଼ ଜିଆ, ଯାହାକି କେନ୍ଦ୍ର ମଧ୍ୟ ଯାଇଥାଏ। ଏହାକୁ ଆମେ ବୃତ୍ତର ଜିଆ କହିବା।
ଗୋଟିଏ ବୃତ୍ତରେ କେତୋଟି ଜ୍ୟା ଥାଉଛି?
ଅସଂଖ୍ୟ, କାରଣ ବୃତ୍ତର ଅସଂଖ୍ୟ ବିନ୍ଦୁ ଥାଏ। ଏହାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ ଏବଂ ଏହାକୁ ବୃତ୍ତକଳା କୁହାଯାଏ। ଏହାକୁ କ୍ଷୁଦ୍ର ବୃତ୍ତକଳା ଏବଂ ଏହାକୁ ବୃହତ ବୃତ୍ତକଳା କୁହାଯାଏ। ଏଭଳି ଭାବରେ।
ଏହି ମଡେଲଟିରେ ଗାଡ଼ି, ଘର ଓ ବିଭିନ୍ନ ସୌର ଶକ୍ତି ଇତ୍ୟାଦି ସବୁଜ ଶକ୍ତି। ଏହି ସୋଲାର ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରି ଘରେ ଏହି ଲାଇଟ୍ ଜଳିପାରେ ଏବଂ ଏହି ସୋଲାର ମାଧ୍ୟମରେ ବ୍ୟାଟେରୀକୁ, ଏ ଗାଡ଼ି ବ୍ୟାଟେରୀକୁ ଚାର୍ଜ କରିବାରେ ସହାୟତା ହୋଇଥାଏ। ସୋଲାର ଟ୍ରି ହେଉଛି ଏକ ଏମିତି ଗଠନ ଯାହାକୁ ଆମେ ଦେଖିବାକୁ ଗଛ ଭଳି, କିନ୍ତୁ ଏହାର ପତ୍ର ସ୍ଥାନରେ ସୋଲାର ଲାଗିଥାଏ। ଏହାଦ୍ୱାରା ଅଳ୍ପ ସ୍ଥାନରେ ଅଧିକ ପରିମାଣର ବିଦ୍ୟୁତ ପରିଚାଳନା ହୋଇଥାଏ। ସୋଲାର ପାର୍କ, ଏହାଦ୍ୱାରା ଅଳ୍ପ ଜାଗାରେ ଶହ ହଜାର ହଜାର ସୋଲାର ଲଗାଇ ବିଦ୍ୟୁତ ଉତ୍ପାଦନ କରାଯାଏ। Solar street light.
ସୋଲାର ଷ୍ଟ୍ରିଟ୍ ଲାଇଟ୍ ବ୍ୟବହାର କରି ରାସ୍ତା ଓ ସାର୍ବଜନୀନ ସ୍ଥାନକୁ ଆଲୋକିତ କରି।
ତ ମୋର ନାମ ବୀରାମକୃଷ୍ଣ ପାତ୍ର, ମୁଁ ହାଡ଼ୁସରାବ ଉଚ୍ଚ ବିଦ୍ୟାଳୟରୁ ଆସିଛି। ଏଠାରେ ମୁଁ କେମିତି କମ୍ ଖର୍ଚ୍ଚ ଭିତରେ ଇଲେକ୍ଟ୍ରିସିଟି ଜେନେରେଟ୍ ହେଇପାରିବ ତା ବିଷୟରେ ଏକ ପ୍ରୋଜେକ୍ଟ ଆଣିଛି, ତାହାକୁ ମୁଁ ଆପଣମାନଙ୍କ ସହିତ ବର୍ଣ୍ଣନା କରିବାକୁ ଚାହୁଁଛି। ମୁଁ ଆଣିଥିବା ପ୍ରୋଜେକ୍ଟର ନାଁ ହେଉଛି ହାଇଡ୍ରୋ ପ୍ରୋଜେକ୍ଟ। ହାଇଡ୍ରୋ ପ୍ରୋଜେକ୍ଟ 19 ମସିହାରୁ ଉଦ୍ଭାବିତ ହେଲାଣି। ତାହାକୁ ଭାରତ ସରକାର ହିଁ ଉଦ୍ଭାବିତ କରିଛନ୍ତି, କିନ୍ତୁ ପୁରା ଅଲ୍ ଓଭର ୱାର୍ଲଡରେ ଆମ ଭାରତ ହିଁ ସେ ଶକ୍ତିକୁ ବ୍ୟବହାରରେ ସବୁଠୁ କମ୍। ହାଇଡ୍ରୋ ପ୍ରୋଜେକ୍ଟର ଲକ୍ଷ୍ୟ ପରିବେଶକୁ କିପରି କ୍ଷତି ନ ପହଞ୍ଚାଇ ଆମେ କୌଣସି ପ୍ରକାର ଶକ୍ତି ଉତ୍ପାଦନ କରି ତାହାକୁ ବିଦ୍ୟୁତ ଶକ୍ତିରେ ପରିବର୍ତ୍ତନ କରିବାକୁ ହିଁ ହାଇଡ୍ରୋ ପ୍ରୋଜେକ୍ଟର ଲକ୍ଷ୍ୟ କୁହାଯାଏ। ଏଠାରେ ଡ୍ୟାମ୍ର ଉଦାହରଣ ନିଆଯାଇଛି। ଡ୍ୟାମ୍ର ଡୋର ଖୋଲିଲେ ଯୋଉ ଟର୍ବାଇନ ଲାଗିଥାଉଛି, ପାଣିର ପ୍ରେସରରେ ଟର୍ବାଇନ ଘୁରୁଛି। ଟର୍ବାଇନ ଘୁରିବା ଦ୍ୱାରା ଉପରେ ଲାଗିଥିବା ଜେନେରେଟର ମଧ୍ୟ ମୁଭ୍ କରୁଛି। ସେ ମୁଭମେଣ୍ଟରୁ ଯୋଉ ଇଲେକ୍ଟ୍ରିସିଟି କନଭର୍ଟ ଇଲେକ୍ଟ୍ରିସିଟି ଉତ୍ପାଦିତ ହଉଛି, ତାହା ଟ୍ରାନ୍ସଫର୍ମରକୁ ଯାଇଥାଏ। ଟ୍ରାନ୍ସଫର୍ମର ଏହା ଦେଖିଥାଏ କୋଉଠି କେତିକି ପରିମାଣର ଇଲେକ୍ଟ୍ରିସିଟି ବ୍ୟବହାର ହବ, ତାହା ହିଁ ଧରିକି ସେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିଥାଏ ଓ ସେଇ ଇଲେକ୍ଟ୍ରିସିଟି ୱାୟାର ମାଧ୍ୟମରେ ଆମ ସମସ୍ତଙ୍କ ଘରକୁ ଆସିଥାଏ। ଏବେ ତାହାକୁ ହିଁ ପ୍ରାକ୍ଟିକାଲ ରୂପରେ ଦେଖିବା। ଟର୍ବାଇନଟି ଘୁରିଲା ପାଣି ପ୍ରେସରରେ, ପାଣି ପ୍ରେସରରେ ଯେତେବେଳେ ଟର୍ବାଇନଟି ଘୁରିଲା, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଲା। ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଇକି ଆମର କୋଉଠି ଗଲା? ଟ୍ରାନ୍ସଫର୍ମରକୁ ଗଲା। ଟ୍ରାନ୍ସଫର୍ମରରେ ଏଇଟାକୁ କେତିକି ପରିମାଣ ଇଲେକ୍ଟ୍ରିସିଟି ବ୍ୟବହାର ହବ ତାହିଁ ଧରି ସେ ପ୍ରଡ୍ୟୁସ କରିବ। ହେଲା, ଏଇଠି ଯଦି ଆମେ 40 ଭୋଲ୍ଟର ହେଲେ ଲଗେଇବା, ଆକୁ ସେତିକି 10 ମିନିଟ ପର୍ଯ୍ୟନ୍ତ ଘୁରେଇବା ଦ୍ୱାରା 40 ୱାଟର ବଲ୍ବ ହେଲେ କାମ ଦେଇପାରିବ।
ଆମର ଏହି ପ୍ରକଳ୍ପର ନାଁ ହେଲା solar irrigation system. Solar irrigation system ଆମକୁ ବହୁତ ସାହାଯ୍ୟ କରେ, ଯେପରିକି ବାୟୁ ପ୍ରଦୂଷଣରୁ ରକ୍ଷା କରିବା, ବାୟୁ ପ୍ରଦୂଷଣରୁ ରକ୍ଷା କରେ ଆଉ କମ୍ ବିଲ୍ରେ ଜଳ ସେଚନ କରେ, ଜଳସେଚନ କରେ। ଏବେ ଆମର ଏଠି ମଟର ଲାଗିଛି। ମଟରରୁ ପୋଖରୀରୁ ମଟର ପାଣି ଜଳ ସଂଗ୍ରହ କରି ଟାଙ୍କିରେ ସଞ୍ଚୟ କରି ରଖେ। ଟାଙ୍କିରୁ କ୍ଷେତରେ ସଚିତ କରେ, ସିଞ୍ଚିତ କରେ। ସିଞ୍ଚିତ କରିବା ଦ୍ୱାରା କୃଷକମାନଙ୍କୁ ସହଜରେ କ୍ଷେତ ଫସଲ କରିବା ସହଜ ହୁଏ।
ୟାର ନାମ ହେଲା ମେଥ୍ ସେଫ୍ ବା ମେଥ୍ ସେଫ୍ ସ୍ମାର୍ଟ ସିଟି। ବର୍ଗଚିତ୍ରର ସ୍କୋୟାର, ବର୍ଗଚିତ୍ର ହାଉସ୍, ଏ ତ୍ରିଭୁଜ ଟ୍ରାଙ୍ଗେଲ ବା ତ୍ରିଭୁଜର ହାଉସ୍, ଏ ୱାଟର ଟାଙ୍କି, ୱାଟର ଟାଙ୍କିର ହାଉସ୍, ବୃତ୍ତ, ସିଲିଣ୍ଡର, ଇଏ ହେଉଛି କୋନ୍, ତ୍ରିଭୁଜ, ଆୟତଚିତ୍ର, ଆୟତଘନ, ଇଏ ଷ୍ଟାର। ମୁଁ ଯେଉଁ ସ୍ମାର୍ଟ ସିଟି କହିଲି, ରାସ୍ତାରେ ଯାଉଥିବା ଗାଡ଼ି, ଏସବୁ ମେଥରେ ଆବଶ୍ୟକତା ହୁଏ।
ମୋର ନାମ ଓମ୍ ସ୍ୱାଇଁ, ମୁଁ UPS ଫୁଲାଙ୍ଗୀରୁ ଆସିଅଛି। ସାର୍, ଆମେ ସାଧାରଣତଃ ମନୁଷ୍ୟ ସମାଜ ଆବଶ୍ୟକତା ପୂରଣ କରିବା ପାଇଁ ନବୀକରଣ ଅଯୋଗ୍ୟ ଶକ୍ତି ସମ୍ବଳ ଉପରେ ନିର୍ଭର କରୁ, ଯାହାକି ଭବିଷ୍ୟତରେ ଶେଷ ହୋଇଯିବ। ତ ସେଥିପାଇଁ ଆମେ ରୋଡ଼ରୁ କିପରି ଇଲେକ୍ଟ୍ରିସିଟି ପାଇପାରିବା ତାହାକୁ ଲକ୍ଷ୍ୟ ରଖି ଆମେ ଏଇ ପ୍ରୋଜେକ୍ଟଟିକୁ ବନେଇଛୁ, ଯାହାର ନାମ ହେଉଛି green energy from road. First ଏଇଠି ହେଉଛି ପିଜିଓ ଇଲେକ୍ଟ୍ରିକ୍। ଆ ଉପରେ ଯାନବାହନ ଯିବା ଆସିବା କରିବା ଦ୍ୱାରା ଆ ଉପରେ ପ୍ରେସର ପଡ଼ିବ। ପ୍ରେସର ପଡ଼ିଲେ ଇଏ ଇଲେକ୍ଟ୍ରିସିଟି ପ୍ରଡକ୍ଟ କରିବ। ସାର୍ ଦେଖନ୍ତୁ, ତାପରେ ଆସିଲା, ହଁ, ଅଟୋମେଟିକ୍ ଲାଇଟ୍। ଏଇଟା ହେଉଛି ସ୍ପିଡ୍ ବ୍ରେକର। ଆ ଉପରେ ଯାନବାହନ ଯେତେବେଳେ ଯିବେ ତା ଏହା ଘୁରିବ। ଘୁରିଲେ ଏଇଠି ଇଲେକ୍ଟ୍ରିସିଟି ପ୍ରଡକ୍ଟ ହେବ। ଏହାକୁ ଆମେ କୌଣସି ବ୍ୟାଟେରୀରେ କନଜରଭେସନ କରି ରଖିପାରିବା। ଏଠି wireless charging station, electric vehicle ଗୁଡ଼ିକ ଏଠାରେ ଚାର୍ଜ ହୋଇପାରିବେ। ହଁ, ଏଇଟା ହେଉଛି ୱାଇଣ୍ଡ ଏନର୍ଜି। ଯାନବାହନ ଯିବା ଆସିବା ଦ୍ୱାରା ଉତ୍ପନ୍ନ ହେଉଥିବା ପବନ ଶକ୍ତି ଦ୍ୱାରା ଏଇଟା ଘୁରିବ ଏବଂ ଏଇଠି ଗୋଟେ ଜେନେରେଟର ଲାଗିଛି, ଯାହାକି ଇଲେକ୍ଟ୍ରିସିଟି ପ୍ରଡକ୍ଟ କରିବ।
ଯାନବାହନ ଯାକ ଅଧିକ ସ୍ପିଡରେ ଗଲା।
ହଁ, ଅଧିକ ସ୍ପିଡ।
ସେମାନେ ସ୍ପିଡ କମେଇ ଦଉଛନ୍ତି ବୋଲେ କମେଇ।
ହଁ, ଏଇଟା NH ଜାଗାରେ ଲଗେଇ ପାରିବା ଆମେ। ଆଉ ଏଇଟା ହେଉଛି ଅବଜେକ୍ଟ ସେନ୍ସ, ମାନେ କୌଣସି ଏଇଠି କିଏ ନଥିଲେ ଏହା ବନ୍ଦ ରହିବ, କିନ୍ତୁ ଯେତେବେଳେ ଏଇଟା କୌଣସି ଲୋକ କିମ୍ବା ଗାଡ଼ି ଆସିଲେ ଏଇଟା ଆପେ ଆପେ ଅନ୍ ହବ। ଏଇଟା ସାର୍ ଦେଖନ୍ତୁ, ଲାଇଟ୍ ଜଳୁଛି। ହଁ, ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍। ଏଇଟା ବି ସେମିତି ସନଲାଇଟ୍ ପଡ଼ିଲେ ଏଇଟା ବନ୍ଦ ହେଇଯିବ, କିନ୍ତୁ ରାତି ହେଲେ ଏଇଟା ଆପେ ଆପେ ଅନ୍ ହେବ। ଏବେ ଲାଇଟ୍ ପଡୁଛି, ଏଇଟା ବନ୍ଦ ହେଇକି ଅଛି। ଏଇଠି ଗୋଟେ ଲାଗିଛି ସେନ୍ସରଟେ, LDR sensor. ଏଠି ଲାଇଟ୍ ପଡୁଛି ବୋଲି ଏବେ ବନ୍ଦ ଅଛି, ଯେତେବେଳେ ଅନ୍ଧାର ହବ ଆପେ ଆପେ ଜଳିବ। ଆଉ ରୋଡରେ ଗାଡି ମଟର ଯିବା ଆସିବା ଦ୍ୱାରା ଘର୍ଷଣ ହଉଛି, ଘର୍ଷଣ ହେବା ଫଳରେ ହିଟ୍ ଆସୁଛି। ସେ ହିଟ୍ଟାକୁ ଅବଜର୍ଭ କରିବ ଏହି ହିଟିଂ ସେନ୍ସର। ହିଟିଂ ସେନ୍ସର ହିଟ୍କୁ ଅବଜର୍ଭ କରି ଏ ସୋଲାର ପ୍ୟାନେଲ ପାଖକୁ ପଠେଇବ, ସିଏ ଆକ୍ଟିଭ କରିବ ସୋଲାର ପ୍ୟାନେଲକୁ ଏବଂ ତାହିଁରୁ ଇଲେକ୍ଟ୍ରିସିଟି ପାଇପାରିବା।
ଲାଇଟ୍ ଜଳିଲା ନା ପିଲା?
ହଁ, ଏଇଟା ହଉଛି ସୋଲାର ଟ୍ରାକର। ଏଇଟା ସନଙ୍କ ଡାଇରେକ୍ସନକୁ ଗ୍ରହଣ କରିବ ଏବଂ ସନଙ୍କ ଡାଇରେକ୍ସନ, ସନ୍ ଯୋପଟେ ଘୁରିବ ସେପଟେ ହିଁ ଏହା ଘୁରି ଆପେ ଆପେ ଇଲେକ୍ଟ୍ରିସିଟି ପ୍ରଡକ୍ଟ କରିବ। ଏଇଟା ହଉଛି ହାଇଡ୍ରୋଜେନ ସୋଲାର ପ୍ୟାନେଲ। ଭବିଷ୍ୟତରେ ଏମିତି ସୋଲାର ପ୍ୟାନେଲ ହବ ଯାହା ଇଲେକ୍ଟ୍ରିସିଟି ପ୍ରଡକ୍ଟ କରିବା ସହିତ ଆଟମୋସ୍ଫିୟରରୁ H2O ଗ୍ରହଣ କରିବ। ସେ H2 ହାଇଡ୍ରୋଜେନକୁ ଅଲଗା କରିବ ଏବଂ ସେ ହାଇଡ୍ରୋଜେନକୁ ଆମେ ଦହନ କ୍ଷେତ୍ରରେ ୟୁଜ୍ କରିପାରିବା।
ବର୍ଜ୍ୟବସ୍ତୁ ପରିଚାଳନା। ବର୍ତ୍ତମାନ ପରିସ୍ଥିତିରେ ଜନସଂଖ୍ୟା ବୃଦ୍ଧି ହେତୁ ଲୋକମାନଙ୍କ ଖାଦ୍ୟ ଅଭାବ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପଡ଼ୁଛି। ସେଥିରୁ ଯେଉଁ ବଡ଼ ବଡ଼ ହୋଟେଲ ମାନଙ୍କର ୱେଷ୍ଟ ବାହାରୁଛି, 2023 IFC ଅନୁସାରେ 1.9 ton million food waste ହେଉଛି, ଯେଉଁଥିରୁ 45% ଭେଜିଟେବୁଲ୍ ଓ ଆଉ ବଳକା ସି ଫୁଡ଼୍ 30%। ସେଥିପାଇଁ ମୁଁ ମୋର ବଡ଼ ବଡ଼ ହୋଟେଲ ମାନଙ୍କର ଯେମିତି KFC, Domino's, ସେଥିରୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ମୁଁ କନଭେୟର ବେଲ୍ଟ ସାହାଯ୍ୟରେ, ଟ୍ରକ୍ ମାଧ୍ୟମ ସାହାଯ୍ୟରେ ଗୋଟେ କ୍ରସର ମେସିନ୍ ପକାଇ କଠିନ ବସ୍ତୁ ଗୁଡ଼ିକ ରୋଡ଼ ଆକାରରେ, ପିଚୁ ଆକାରରେ ବ୍ୟବହାର କରିଛି ଓ ଅନ୍ୟ ତରଳ ବସ୍ତୁ ଗୁଡ଼ିକ ଗ୍ୟାସ୍ ନିର୍ଗତ କରି ଅର୍ଗାନିକ୍ ଫାର୍ମିଂ ଓ ଜୈବିକ ଗ୍ୟାସ୍ ଆକାରରେ ଦେଇଛି। ଆଉ ବୋଟଲ ATM, ଯାହାର ସାହାଯ୍ୟରେ ଆପଣ ଯେଉଁ ଲୋକମାନେ ବୋଟଲକୁ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି, ସେ ବୋଟଲକୁ ଏଇଠି ପକେଇଲେ ଏହାର ମୂଲ୍ୟ, ନିର୍ଦ୍ଧାରିତ ମୂଲ୍ୟ ଆପଣଙ୍କୁ ମିଳିପାରିବ। ହଁ।
ମୁଁ ହେଉଛି କିଷାନ ପାଢ଼ୀ, SB high school ସୋରଡ଼ର ଛାତ୍ର। ମୋର ଏ ପ୍ରୋଜେକ୍ଟ କରିବାର ଉଦ୍ଦେଶ୍ୟ ଏହିକି ଯେ ଆଜିକାଲି ପୃଥିବୀରେ ବିଭିନ୍ନ ପ୍ରକାର ଆବର୍ଜନା ଗୁଡ଼ିକ ବଢ଼ିଗଲାଣି। ସେଇ ଆବର୍ଜନା ହିଁ ଏବେ ପୃଥିବୀକୁ ଧ୍ୱଂସ କରିବାକୁ ବଞ୍ଚିଲାଣି। ସେଇ ଆବର୍ଜନାକୁ ଯଦି ଆମେ ଏବେ ତାହାର କିଛି ଉପକାର କିମ୍ବା ତାହାର କିଛି ଆମେ ପରିଣତି ନ କରିବା, ତାହେଲେ ତାହା ଆମେ ବିପଦ ରୂପେ ସାଜିତ ହେଇପାରିବ। ତେଣୁ ଏ ପ୍ରୋଜେକ୍ଟ ମୁଁ କରିଛି। ଆବର୍ଜନା ହେଉଛି ଦୁଇ ପ୍ରକାର। ପ୍ରଥମ ହେଉଛି ଜୈବ ନିମ୍ନୀକରଣ ଯୋଗ୍ୟ, ଆଉ ଗୋଟେ ହେଉଛି ଜୈବ ନିମ୍ନୀକରଣ ଅଯୋଗ୍ୟ। ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନାଟି ପରିବା ଚୋପା କିମ୍ବା ଅଣ୍ଡା ଖୋଳ ଏହିପରି ହୋଇଥିବାରୁ ସେ ମାଟିରେ ମିଶିଯାଏ। କିନ୍ତୁ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନାଟି କେବେ ମଧ୍ୟ ମାଟିରେ ମିଶି ନଥାଏ। ସେ ମାଟିରେ ଯଦି ଆମେ ତାକୁ ପୋଡ଼ିଦେବା, ସେ ମାଟିକୁ ଅନୁର୍ବର, ଶୁଷ୍କ ଟାଙ୍ଗର କରିଦିଏ। ତା ସହିତ ତାକୁ ଯଦି ଆମେ ଜାଳିବା, କାର୍ବନ ଡାଇଅକ୍ସାଇଡ ବାହାରେ। ତେଣୁ ଏହାକୁ ଆମେ ଶୀଘ୍ର ଶୀଘ୍ର ପ୍ରତିସମ କରିବା ଦରକାର, ନହେଲେ ଆମର ହେବ। କିନ୍ତୁ ଏଇ ପ୍ରୋଜେକ୍ଟରେ ମୁଁ ସେଇ ପ୍ଲାଷ୍ଟିକକୁ ଜାଳିବି ଓ ଜାଳିକି ଇଲେକ୍ଟ୍ରିକ ଉଦ୍ଭାବନ କରିକି ତା ସହିତ ତାର ଧୂଆଁକୁ ମଧ୍ୟ ମୁଁ ବିଶୁଦ୍ଧ କରିବି। ଆସନ୍ତୁ ଦେଖିବା ଏହା କିପରି ଭାବେ କାର୍ଯ୍ୟକାରୀ ହେଉଛି। ପ୍ରଥମେ ହେଉଛି ଏହା ଆମର ଫ୍ୟାକ୍ଟ୍ରିର ଏକ ପ୍ୟାନେଲ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ଆବର୍ଜନା ଗୁଡ଼ିକ ଜାଳିବା, ଯେଉଁଥିରେ ତାପ ଯୋଗୁଁ ଏଇ ହିଟିଂ ପ୍ୟାନେଲଟି ଜଳିବ। ହିଟିଂ ପ୍ୟାନେଲରୁ ଏଇ ଲାଇଟଟି ଜଳିଲେ ଆମେ ଜାଣିଦେବା ଯେ ହଁ, ଏଇ ଲାଇଟଟାରୁ ଆମେ ଜାଣିପାରିବା ଯେ ଚାର୍ଜ ହେଇପାରୁଛି ବୋଲି। ଯେତେବେଳେ ଏହା ହେଇଯିବ, ଏଥିରେ ଯୋଉ ଧୂଆଁ ଗୁଡ଼ିକ ଏଇ ଚିମ୍ନି ମାଧ୍ୟମରେ ଦେଇ କାର୍ବନ ଅବଜର୍ଭରକୁ ଯିବ। କାର୍ବନ ଅବଜର୍ଭରରେ ଦୁଇଟି କାର୍ବନ ଲାଗିଛି, ଜଣର ନାଁ ହେଉଛି କୋଡାଟା, ଆଉ ଜଣର ନାଁ ହେଉଛି ନୋଡାଟା। ଏଇ କୋଡାଟାର କାମ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ ବା କାର୍ବନ ଡାଇଅକ୍ସାଇଡରୁ କାର୍ବନ ମାଇନସ୍ ମାଇନସକୁ ପ୍ଲସ୍ କରିବ ବା ପ୍ରଶମିତ କରିବ। ତାପରେ ନୋଡାଟାର କାମ ହେଉଛି ଡାଇଅକ୍ସାଇଡକୁ ସେ ଖଣ୍ଡ ବିଖଣ୍ଡିତ କରି ଭଲ ଏୟାରକୁ ଛାଡ଼ିବ, ଆଉ ସେଇ ଲେୟର, ସେଇ ବାଷ୍ପ ଗୁଡ଼ିକ ଏଇ ଲେୟର ମାଧ୍ୟମରେ ରଖିପାରିବ, ଯାହାକୁ ଆମେ ବିଭିନ୍ନ କ୍ଷେତ୍ରରେ ବ୍ୟବହାର ମଧ୍ୟ କରିପାରିବା। ଏଥିରେ ଯେଉଁ ୱେଷ୍ଟେଜ ଗୁଡ଼ିକ ବାହାରିଲା, ସେତିକୁ ଆମେ କ'ଣ ନା ଦେଖନ୍ତୁ, ଏଥିରେ ଯେଉଁ ୱେଷ୍ଟେଜ ଗୁଡ଼ିକ ଅଛି, ସେଇ ୱେଷ୍ଟେଜ ଗୁଡ଼ିକ ଆମେ ମାଟିରେ ପୋତି ଦେବା, ଯାହାଫଳରେ ଏହା 2-3 ଦିନ ପରେ ମାଟିରେ ମିଶିଯିବ ଏବଂ ଜୈବ ଆବର୍ଜନା ମଧ୍ୟ ଆମର ପ୍ରସ୍ତୁତ ହେଇଯିବ, ଯାହା ମାଟିକୁ ଅନୁର୍ବର ହେବାରୁ ବଞ୍ଚାଇବ। ଏହା ହେଲା ପ୍ରଥମ ପ୍ରକ୍ରିୟା। ଯେତେବେଳେ ପ୍ଲାଷ୍ଟିକ ଗୁଡ଼ିକ ଏନେ ତେନେ ପକାଉଛି, ଆମେ ତାକୁ ପୁନଃଚକ୍ରଣ ମଧ୍ୟ କରିପାରିବା। ଆସନ୍ତୁ ଦେଖିବା, ଯେତେବେଳେ ଏଇ ରୋଲିଂ ମେସିନରେ ଆମେ ପ୍ଲାଷ୍ଟିକ ଗୁଡ଼ିକ ଆଣି ପକାଇବା, ଏ ରୋଲର ମେସିନ କ'ଣ ରୋଲିଂ ହେଇ ହେଇ କଟିଂ ମେସିନକୁ ଯିବ। କଟିଂ ମେସିନରେ ସେ କଟିଂ ହେଇସାରିବା ପରେ ସେ ଫୋଲ୍ଡିଂ ଟ୍ୟାଙ୍କକୁ ଯିବ, ଯାହା folding tank, folding pot and folding pump ତିନିଟା ଯାହାର କାମ ହେଉଛି ଏଇ ଆବର୍ଜନାକୁ କିପରି ବିନା ଗ୍ୟାସରେ ତଳାଇକି ନୂତନ ପ୍ଲାଷ୍ଟିକ ପ୍ରସ୍ତୁତ କରିବା। ସେଥିରେ କ'ଣ କରେ, ହିଟିଂ ପମ୍ପ କ'ଣ କରିବ, ତରଳ ପ୍ଲାଷ୍ଟିକ ଏଥିରୁ ନେଇ
ପମ୍ପ ଦେଇ ଦେଇ ଏଇ ରୋଲିଂକୁ ଛାଡ଼ିବ, ଯାହାଫଳରେ ଆମ ନୂତନ ପ୍ଲାଷ୍ଟିକ ହେଇପାରିବ ଆଉ ଆମର ପୁନଃଚକ୍ରଣ ମଧ୍ୟ ହୋଇପାରିବ। ଏହିସବୁ ସରିଲା ପରେ ଆମର ହେଉଛି ଏହା ଏକ ସୋସାଇଟି, ଯେଉଁଥିରେ ଆମର ବିଭିନ୍ନ ପ୍ରକାର ଜୈବ ଆବର୍ଜନାକୁ ପକାଇ ଆମେ ମାଟିକୁ ଉର୍ବର କରୁଛୁ, ଖତ ମଧ୍ୟ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ପ୍ଲାଷ୍ଟିକକୁ ଆମେ ବ୍ୟବହାର କରିବା, ମାତ୍ର ପ୍ଲାଷ୍ଟିକ ବ୍ୟବହାର କରିବା, କିନ୍ତୁ ଏବେ ଆଉ ବ୍ୟବହାର କରିବା ଦରକାର ନାହିଁ, କାରଣ ଆମେ ବ୍ୟବହାର କରିବା ଏହାକୁ। କାରଣ ଯେତିକି ଏବେ ସବୁ ଆବର୍ଜନା ଅଛି, ଯେତେବେଳେ ଆମେ ପ୍ଲାଷ୍ଟିକ ଆବର୍ଜନା ଗୁଡ଼ିକୁ ଇଲେକ୍ଟ୍ରିକ ଉଦ୍ଭାବନ କରିବା, ପ୍ଲାଷ୍ଟିକ ଆବର୍ଜନା ସରିବା ଦରକାର ଆଉ ଆମେ ପ୍ଲାଷ୍ଟିକ ଆବର୍ଜନା ବନାଇବାନି। ଏହା ବ୍ୟବହାର କଲେ ଆମକୁ ମଧ୍ୟ ଭଲ, କାରଣ ଆମେ ବିଭିନ୍ନ ପ୍ରକାର କାଚ ଡବା, କପ୍, କାଚର କପ୍, ଚିନାମାଟିର ପାତ୍ର ବ୍ୟବହାର କଲେ ଆମ ଦେହ ପ୍ରତି ଭଲ। କିନ୍ତୁ ଆଜିକାଲିର ବ୍ୟକ୍ତିବିଶେଷ ମାନେ ପ୍ଲାଷ୍ଟିକ ପରି ପ୍ଲେଟ୍, ଗ୍ଲାସ୍, କପ୍ ସବୁ ଘରେ ଶୋ ପାଇଁ ରଖୁଛନ୍ତି, କିନ୍ତୁ ତାହା 50 ବର୍ଷ ପରେ ଆମ କ୍ୟାନ୍ସରକୁ ଧରେ। ତେଣୁ ବିପଦ ହେଇଥିବା କାରଣରୁ ଆମେ ଏହାକୁ ବ୍ୟବହାର କରିବା। ଆଉ ଆମେ ଖାଇବା ପାଇଁ ଯଦି ଏହାକୁ ବ୍ୟବହାର କରୁଛେ ଭଲ, କିନ୍ତୁ ଏହା ଭାଙ୍ଗି ଯାଇପାରେ, ବିପଦ ଅଛି, ତେଣୁ ଏହାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏଥିରେ ଆମେ ଷ୍ଟିଲ୍ ବ୍ୟବହାର କରିବା, ତା ସହିତ ତମ୍ବା ଆଉ ପିତ୍ତଳର ବ୍ୟବହାର କରିବା, କିନ୍ତୁ ଧାତୁର ବ୍ୟବହାର କରିବା ନାହିଁ, ଯାହାକୁ ଆଲୁମିନିୟମ କହୁଛେ। କାରଣ ଆଲୁମିନିୟମରେ ମଧ୍ୟ ଏବେ କେମିକାଲ ମିଶୁଛି, ଯାହା ଦେହରେ ଆମେ କ୍ୟାନ୍ସର ରୋଗରେ ପୀଡ଼ିତ ହେଇପାରିବା। ମୋର ଆଉ ଗୋଟେ ବାର୍ତ୍ତା ଅଛି, ଆମେ ପ୍ଲାଷ୍ଟିକକୁ ଆମର ଭାରତରୁ ଦୂରେଇ ଦେବା ଏବଂ ଆବର୍ଜନା ମୁକ୍ତ ଭାରତ ଗଢ଼ିବା। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ସାର୍, ମୋ ପ୍ରୋଜେକ୍ଟ ନାମ ହେଉଛି Road Overload Controlling System Using Micro Switch। ଏହାର ମେନ୍ ଲକ୍ଷ୍ୟ ହେଉଛି କି ଆମେ ଓଭରଲୋଡ଼ ଗାଡ଼ିକୁ ଅଟକେଇବା। କ'ଣ ପାଇଁ? ଓଭରଲୋଡ଼ ଗାଡ଼ି ରୋଡ଼ରେ ଗଲେ ରୋଡ଼ ଡ୍ୟାମେଜ୍ ହୁଏ, ତା ଫଳରେ ଲୋକମାନଙ୍କୁ ଅସୁବିଧା ହୁଏ ଏବଂ ଲୋକମାନଙ୍କ ଆକ୍ସିଡେଣ୍ଟ ବି ହୋଇଥାଏ। ଏହା ମ୍ୟାଥମେଟିକାଲ କନସେପ୍ଟ ଯେମିତି ଫୋର୍ସ, ପ୍ରେସର, ୱେଟ୍ ଆଉ ସୁଇଚ୍ ଆକ୍ଟିଭେସନରେ ନିର୍ମିତ ଅଛି। ଏଇଟା ଲୋ ୱେଟ୍ ଗାଡ଼ି ଗଲା, ଏ ୱେଟ୍ ଠାରୁ ଆର ୱେଟ୍ କମ୍ ଅଛି, ତ ଇଏ ଯେତେବେଳେ ଗଲା କିଛି ସୁଇଚ୍ ଆକ୍ଟିଭେଟ୍ ହେଲାନି, ତ ଆକୁ ଦିଆଗଲା। ଏଇଟା ହେଭି ୱେଟ୍ ଭେହିକଲଟା, ଏ ୱେଟ୍ ଠୁ ଆର ୱେଟ୍ ଅଧିକ ଅଛି, ତ ଇଏ ଯେତେବେଳେ ଗଲା ରେଡ୍ ଲାଇଟ୍ ଜଳିଲା, ହେଲେ ଇଏ ଅଟକିଲାନି। ତ ଇଏ ଯେତେବେଳେ ଆଗକୁ ଗଲା ସେତେବେଳେ ବ୍ୟାରିକେଡ଼ ପଡ଼ିଗଲା, ବ୍ୟାରିକେଡ଼ ପଡ଼ିଲେ ଇଏ ଆକୁ ଆଉଥରେ ଫେରିବାକୁ ପଡ଼ିବ।
ମୁଁ ଦୀପ୍ତି, ମୁଁ ସ୍ୱାଗତ କରୁଛି ମୋର ଏ ପ୍ରୋଜେକ୍ଟକୁ। ମୋର ପ୍ରୋଜେକ୍ଟ ନାଁ ହେଉଛି Health and Hygiene, Indoor and Outdoor। ସକାଳୁ ସକାଳୁ ଆମେ ଧାଇଁବା ଆଉ ସାଇକେଲ ଚଲାଇବା କାହିଁକି? ଧାଇଁବା ଆଉ ସାଇକେଲ ଚଲାଇଲେ ଆମର ଆଣ୍ଠୁ ଆଉ ଗୋଡ଼ ସବଳ ରହିଥାଏ। ଆଉ ଆମର ସାଇକେଲ ଚଲାଇଲେ ଆମର ଗୋଟେ ଆଡ଼କୁ ଧ୍ୟାନ ରହିଥାଏ। ଯଦି ଆମେ ଗୋଟେ ଆଡ଼କୁ ଧ୍ୟାନ ନ ଦେବା, ତାହେଲେ ଆମର ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଆମ ଦେହକୁ ଆମେ କେମିତି ସ୍ୱଚ୍ଛ ଓ ସୁସ୍ଥ ରଖିପାରିବା? ଆମ ଦେଶର ଉନ୍ନତି କରିବାକୁ ହେଲେ ଆମକୁ ସୁସ୍ଥ ଆଉ ସ୍ୱଚ୍ଛ ରହିବାକୁ ପଡ଼ିବ। ସୁସ୍ଥ ରହିବାକୁ ହେଲେ ଆମକୁ ଖାଲି ଭାତ ଆଉ ଡାଲି ଖାଇଲେ ଆମକୁ ସବୁ ପ୍ରକାର ସ୍ୱାସ୍ଥ୍ୟକାରକ ଖାଦ୍ୟ ମିଳିବ ନାହିଁ। ଆମକୁ ସବୁଜ ପନିପରିବା, ଫଳ, ଡାଲି ଜାତୀୟ ଖାଦ୍ୟ ଆଉ ଅଣ୍ଡା, ମାଛ, ମାଂସ ଇତ୍ୟାଦି ସବୁ ଖାଇବାକୁ ପଡ଼ିବ। ଆମର ସବୁ ପନିପରିବା, ଫଳ, ଡାଲି ଜାତୀୟ ଖାଦ୍ୟରେ ଆମର ବିଭିନ୍ନ ପ୍ରକାର ସାର ଆଉ ଭିଟାମିନ୍ ରହିଥାଏ। ଆମେ ଇନଡୋର ମାନେ ଆମେ ଘରେ ଆମକୁ କେମିତି ସ୍ୱଚ୍ଛତା ରଖିପାରିବା? ଆମେ ଆମ ଘରେ ଆମ ନିଜକୁ ପ୍ରତ୍ୟେକ ଦିନ ଗାଧୋଇ ସ୍ୱଚ୍ଛ ରଖିପାରିବା ଆଉ ଦାନ୍ତ ଘଷି ସ୍ୱଚ୍ଛ ରଖିପାରିବା ଆଉ ଆମେ ମୁହଁ, ଗୋଡ଼, ହାତ ଧୋଇ ଆମକୁ ସ୍ୱଚ୍ଛ ରଖିପାରିବା। ଏହାଠାରୁ ସବୁଠୁ ମୁଖ୍ୟ ହେଉଛି ଶୋଇବା। ଆମେ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। ଆମେ ଯଦି ନ ଶୋଇବା, ତାହେଲେ ଆମକୁ ରୋଗ ମାଡ଼ି ବସିବ। ଯଦି ଆମେ ନ ଶୋଇବା, ତାହେଲେ ଆମେ କୌଣସି ରୋଗ ମାଡ଼ି ବସିଲେ ଆମେ କୌଣସି କାମ କରିପାରିବା ନାହିଁ। ଆମେ ନିଜକୁ ସଫା କରିବା ବଦଳରେ ଆମର ଚାରିପାଖର ଘର ଆଉ ଅଞ୍ଚଳକୁ ସଫା କରିବା ଆବଶ୍ୟକ। ସବୁଠୁ ମୁଖ୍ୟ ହେଉଛି ଏହା ସବୁଠୁ ମୁଖ୍ୟ ହେଉଛି ଆମେ ଯୋଗ କରିବା। ଆମର ବିଭିନ୍ନ ପ୍ରକାର ଯୋଗ ଆଉ ଆସନ ରହିଛି, ଯେମିତିକି ଏହା ହେଉଛି ଉର୍ଦ୍ଧ୍ୱମୁଖୀ ଶ୍ୱାନାସନ। ଏହାଦ୍ୱାରା ରକ୍ତ ସଞ୍ଚାଳନ ହୋଇ ଠିକ ହୋଇଥାଏ ଆଉ ଗୋଡ଼, ହାତ, କଚଟି ପୁରା ସବଳ ହୋଇଥାଏ। ଆଉ ଇଏ ଆଉ ଗୋଟେ ଯୋଗ, ଇଏ ହେଉଛି ଗୋମୁଖାସନ। ମାଂସପେଶୀକୁ ସୁସ୍ଥ ଆଉ ସବଳ ରଖିଥାଏ। ଇଏ ହେଉଛି ପଦ୍ମାସନ। ଏହାକୁ ଆମ ମସ୍ତିଷ୍କ ପୁରା ସ୍ଥିର ରଖିଥାଏ ଆଉ ଆମେ ଯାହା ପଢିଥାଉ ତାହା ମନେ ରହିଥାଏ। ଖାଦ୍ୟ ପାଚକ ଭଲ ରହିଥାଏ ଆଉ ମଧୁମେହ ରୋଗକୁ ଭଲ ରହିଥାଏ। ଏସବୁକୁ ଆମେ ଗୋଟେ ଦିନ କି ଗୋଟେ ମାସ କରିଦେଲେ ହେବ ନାହିଁ, ବର୍ଷ ବର୍ଷ ଧରି ଏହାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତାହେଲେ ଯାଇ ଆମ ଦେଶର ଉନ୍ନତି କରିବାକୁ ହେଲେ କୌଣସି ଲୋକର ଅସୁସ୍ଥତା ହେବ ନାହିଁ। ଏହାକୁ ପୁରା ସୁସ୍ଥ ରହିବାକୁ ହେଲେ ଆମେ ପ୍ରତ୍ୟେକ ଦିନ ଲାଟ୍ରିନ୍ ଯିବା ଆବଶ୍ୟକ। ଆଉ ଆମର ଯେତିକ ଡଷ୍ଟ ବାହାରୁଛି, ତାହାକୁ ଡଷ୍ଟବିନରେ ପକାଇବା ଆବଶ୍ୟକ। ତାହେଲେ ଯାଇ ଆମ ଦେଶର ଲୋକମାନେ କୌଣସି କାମରେ ଅସୁବିଧା ଆସିବ ନାହିଁ। ଧନ୍ୟବାଦ।
ସାର୍, ଆମେ ପ୍ରଥମେ ଜାଣନ୍ତୁ ସାର୍, ବୋର୍ଡ଼ଟା ଦେଖିଦିଅନ୍ତୁ ସାର୍। ଆମର ବୋର୍ଡ଼ଟା ସାର୍, ଆମର ବୋର୍ଡ଼ ରହୁଛି କ'ଣ? ଜୈବ କୃଷି। ଜୈବ ମାନେ କୃଷି ମାନେ ଫାଷ୍ଟ ଆମେ କ'ଣ ଜାଣିବା? ଜୈବ କୃଷି ମାନେ ହେଉଛି ମାନେ ରାସାୟନିକ ସାର ଛାଡ଼ିକି ମାନେ ପ୍ରାକୃତିକ ଉତ୍ପାଦନରେ ଯେଉଁ ଚାଷ ସବୁ କରାଯାଉଛି, ତାକୁ ଜୈବ କୃଷି ବୋଲି କୁହାଯାଉଛି। ତ ଆମେ ଜାଣିବା ଯେ ଜୈବ କୃଷି ମାନେ କିପରି ସବୁ କରାଯାଉଛି, ଜୈବିକ ଉପାଦାନ ମାନେ କାର୍ଯ୍ୟ କ'ଣ, କିପରି ମାନେ ଆମ ସମାଜ ପାଇଁ ମାନେ ଭଲ। ତ ବିଲରେ ଆପଣମାନେ ସମସ୍ତେ ଦେଖିଥିବେ କେବେ ହେଲେ ମାନେ ଲୋକମାନେ ଆଜିକାଲି ପିଡ଼ିଆ ପକାଉଛନ୍ତି, ମାନେ ପିଡ଼ିଆ ମାନେ ଯେଉଁ ରାସାୟନିକ ସବୁ ସାମାନ। ଆମେ କ'ଣ ହେଉଥିବେ ମାନେ ସମସ୍ତେ ବିଲରେ ଧାନ ଆଜି ଲଗେଇଲେ ଗୋଟେ ମସିନ୍ ମାରିକି ବୁଲେଇ ଦେଉଥିବେ। ତ କ'ଣ ହେଉଛି ସାର୍, ବିଲରେ ଆମର କ'ଣ ହେଉଛି, ଫସଲଟା ଭଲ ହେଉଛି। ଲୋକମାନେ ଆଜିକାଲି କ'ଣ ହେଉଛନ୍ତି ସାର୍ ଜାଣିଛନ୍ତି? ଲୋକମାନେ ଆଜି ଭାବୁଛନ୍ତି ମାନେ କମ୍ ସମୟରେ ବହୁତ ଉତ୍ପାଦନ କରିଦେବୁ ଯେମିତି ଭାବୁଛନ୍ତି ସାର୍। ସେଠି ଲୋକମାନେ ଏଇଟା ଜାଣିନାହାନ୍ତି ଯେ କମ୍ ସମୟରେ ବହୁତ ଉତ୍ପାଦନ କରିଦେଲେ କ୍ଷତିଟା କ'ଣ ହେଉଛି ବୋଲି। ଲୋକମାନେ ହେଉଛନ୍ତି ମେଡ଼ିସିନ ପକେଇ ଦେଉ, 5 ଦିନ ହେଇଯାଇଥିବ, 10 ଦିନ ଖାଇ ଦେଇଥିବୁ। କିନ୍ତୁ ଜାଣିନାହାନ୍ତି ମେଡ଼ିସିନଟା ପକେଇବା ଦ୍ୱାରା ସେଇ ମେଡ଼ିସିନ ଆମେ ଖାଉଛନ୍ତି, ଆମ ପରିବାର ଖାଉଛନ୍ତି, ଆମ ଦେଶ ଖାଉଛି, ଆମ ଓଡ଼ିଶା ଖାଉଛି, ଆମ ଗଞ୍ଜାମ ଖାଉଛି, ଆମ ସୋରଡ଼ା ଖାଉଛି, ସମସ୍ତେ ସବୁ ଲୋକ ଖାଉଛନ୍ତି। ଏଥିରେ କିଏ ବି କିଛି ବାରଣ କରିବାର ନାହିଁ। ମୁଁ ବି ଖାଉଛି ସାର୍, ଏଥିରେ କିଛି ସାର୍ ଅସୁବିଧା କିଛି ନାହିଁ। କିନ୍ତୁ ସେଇଟା ଜାଣିବାକୁ ପଡ଼ିବ। ମୋର କହିବା କଥା ଜୈବ କୃଷି। ଜୈବ କୃଷି କାହାକୁ କୁହାଯାଏ? ମୁଁ କହିଲି ଆପଣ ଫାଷ୍ଟ ଯେମିତି ଭିନ୍ନ ପ୍ରାକୃତିକ ଉତ୍ପାଦନ। ଆପଣମାନେ ବିଲ କେବେ ଦେଖିଛନ୍ତି? ବିଲ ଦେଖିଥିବେ ଯଦି ଦେଖିଥିବେ, ସେ ଭିତରେ କ'ଣ ଅଛି କହିପାରିବେ? ମାନେ ସେ ଭିତରେ ଅଛି ମାନେ କେଞ୍ଚୁଆ ଅଛି, ଜାଣିଛନ୍ତି? ଜିଆ, କଙ୍କଡ଼ା, ଆଉ ଗୋଟେ ଅଛି ମାନେ ଗୋବର ପୋକ ବୋଲି କହୁଛନ୍ତି ସାର୍ ଆମ ଓଡ଼ିଆ ଭାଷାରେ କହିବାକୁ ଗଲେ। ହଁ, କେଞ୍ଚୁଆ କହିଲି ସାର୍। ସେ ଆମର ଏ ତିନିଟା ଆମର ମୁଖ୍ୟ ବୋଲି, ଆଉ ମାନେ ଅନ୍ୟ ଜୀବାଣୁ ଫିବାଣୁ ଅଛନ୍ତି, କିନ୍ତୁ ଆମର ଏତିକି ମୁଖ୍ୟ କ'ଣ ଅଛି ଜାଣିଛନ୍ତି ସାର୍? ଜିଆ କେବେ ଦେଖିଥିବେ? ଜିଆ ମାନେ ମାଟିଟା ପୁରା ଫୁସଫୁସ ପୁରା ଏମିତି ଥିବ ମାଟିଟା, ସେ କ'ଣ ଜିଆ ସାର୍, ଏଇଟା ଜିଆ ଅଛି ଭିତରେ। ସେ ଭିତରେ କ'ଣ ଜିଆଟା କ'ଣ ମାଟିଟା ସବୁବେଳେ ଯେତେବେଳେ ବଞ୍ଚିଥିବ ସେ ଏମିତି ଏମିତି କରିକି ମାଟିଟା ସବୁ ଉର୍ବର କରିବ। ଆଉ ଗୋଟେ କ'ଣ କରିବ? ଗୋବର ପୋକ। କ'ଣ ଗୋବର ପୋକ କହିଲେ ମାଟିଟାକୁ ପୁରା ଉର୍ବର କରିବ। ଆପଣ ସବୁବେଳେ ସାର୍ ଏଇଟା ଜାଣିଥାନ୍ତୁ କି ଆପଣଙ୍କ କୃଷକ କି ଆପଣ ଯାହାକୁ ପଚାରନ୍ତୁ ପଚାରନ୍ତୁ, ସେ ଏ କଥାଟା କହିବ। ଆଉ କଙ୍କଡ଼ା ହେଲେ ଦେଖିଥିବେ, କଙ୍କଡ଼ା ବିଲରେ ଚାଲୁଛି, ବିଲରେ ଚାଲିଲେ ତ ସାର୍ ମାଟିଟା ଟିକେ ଫୁସଫୁସ ହେଇଯିବ ତା ନଖରେ ଗୋଡ଼ ବାଜିରି। ତ ସେମାନେ ହିଁ ଆମର ମାନେ ଏଇ ଜୈବ ବିବିଧତାକୁ ମାନେ ବଞ୍ଚେଇ ରଖିଛନ୍ତି। ତ ଯଦି ଆମେ ତାଙ୍କୁ ଔଷଧ ପକେଇକି ମାରିଦେବା, ତ ସେମାନେ ମରିଯିବେ ନା। ମରିଗଲେ ସାର୍ ସେ ଆମର ଆଉ ଶସ୍ୟ ଯେମିତି ହେଉଥିଲା ସେମିତି ହେଇପାରିବ କି? ଆପଣ ଏଇଟା ଗୋଟେ ଜାଣିଥାନ୍ତୁ, ଆମେ ଯଦି ଜୈବ ଏତରେ କରୁଛନ୍ତି, ଜୈବ ଜୀବ ମାନେ ଏତରେ ଯଦି ପକେଇପାରିବେ, ମାନେ ବହୁତ ସମୟ ଲାଗିବ କିନ୍ତୁ ସାର୍, କିନ୍ତୁ ଫଳ କମ୍ ହବ, ଛୋଟ ହବ କିନ୍ତୁ ମାନୁଛି ସାର୍, କିନ୍ତୁ ଭଲ ହବ ଦେହ ପାଇଁ, ସେଇଟା ଖାଇବା ଆମର ବେଷ୍ଟ। ଆଉ ଯଦି ଆମେ କହିବା ନାଇଁ କମ୍ ସମୟରେ ବହୁତ କରି ଉତ୍ପାଦନ କରି ଖାଇବା ସାର୍।
ଜନସଂଖ୍ୟା ବଢ଼ିଗଲାଣି ହେଲେ ଅଧିକ ତ କରିବାକୁ ପଡ଼ିବ। ଜନସଂଖ୍ୟା ବଢ଼ିଗଲାଣି ହେଲେ ଆମେ ଅଧିକ ପନିପରିବା କରିବାକୁ ପଡ଼ିବ।
ହଁ। ସାର୍, ସେଥିପାଇଁ ତ ଜନସଂଖ୍ୟା ବୃଦ୍ଧି ହେଲାଣି ବୋଲି ତ ଆଜିକାଲି ଆମର ଏଇ ସବୁର ମୁଖ୍ୟ କାରଣ ସାର୍ ଏଇଟା ଜାଣନ୍ତୁ, ସବୁ ଏମନି ହଉ ସାର୍, ଆପଣ ଯୋଉ କହୁଛନ୍ତି ସବୁର ମାନେ ମୁଖ୍ୟ କଥା ହେଉଛି ଜନସଂଖ୍ୟା ବୃଦ୍ଧି। ଜଙ୍ଗଲ କମ ପାଇଁ ନଷ୍ଟ ହେଉଛି? ଜନସଂଖ୍ୟା ବୃଦ୍ଧି। ସେଇ ଘର ଅଛି, ସେ କାଠ ଜାଳ ସବୁ ଅଛି, ଏମନି ହଉ ସବୁ।
ତାହେଲେ ଆମେ ଜୈବିକ କରି କମ୍ ଚାଷ କଲେ ତ ହବନି।
କମ୍ ଚାଷ ନା ସାର୍, ମୁଁ କମ୍ ଚାଷ କରନ୍ତୁ ବୋଲି କହୁନି ସାର୍, କିନ୍ତୁ ଆପଣ ଏଇଟା ବି ଜାଣିବା ଦରକାର। ଆପଣଙ୍କର ଜୈବିକ କରିବେନି, ଆପଣଙ୍କର ସେ କରିବେ। କିନ୍ତୁ ସାର୍ ଆଜିକାଲି ଆପଣ ଗୋଟେ କୋଶ୍ଚିନ୍ ଭାବନ୍ତୁ ମନରେ, ଆଗ ଲୋକମାନେ ଶହେ ଶହେ ବର୍ଷ ବଞ୍ଚୁଥିଲେ ନା ନାହିଁ? ଏବେ ଲୋକ ସାର୍ 60 ବର୍ଷରେ କଣ ପାଇଁ ମରିଯାଉଛନ୍ତି ସାର୍? ଆମର ମୁଖ୍ୟ କ'ଣ? ଆମର ତିନିଟା ମାନେ ମୁଖ୍ୟ, ଗୋଟେ ରହିବା ପାଇଁ, ଗୋଟେ ଖାଇବା ପାଇଁ, ଗୋଟେ ପିନ୍ଧିବା ପାଇଁ। ତ ତିନିଟାରୁ ଆମର ଗୋଟେ କ'ଣ ଫାଷ୍ଟ ଆବଶ୍ୟକ? ଖାଇବା ପାଇଁ। ଆମେ ଯଦି ଭଲ ସାମାନ ମାନେ ଭଲ ମାନେ ଜୈବିକ ସାର ନ ଖାଇବା, ଯଦି ତାର ଔଷଧ ଫୌଷଧ କୀଟାଣୁ ବୀଜାଣୁ ଯଦି ସବୁ ଖାଇବା, ତ ସେଇ ଆମର ଔଷଧ ଯଦି ସବୁବେଳେ ଖାଇବା, ଆମର କ'ଣ ହବ? ପେଟ ଆମେ ବଞ୍ଚିବା ଅଧିକ ସମୟ। ସେଥିପାଇଁ ତ କହୁଛନ୍ତି ଲୋକମାନେ, ଆଗ ଲୋକମାନେ 50 ବର୍ଷ, ଶହେ ଶହେ ବର୍ଷ ବଞ୍ଚୁଥିଲେ, ଏବେ ଲୋକ 50-60 ଆଡ଼କୁ କମେଇ ମରୁଛନ୍ତି। ମୁଁ ଜାଣିବାରେ ଏବେ ଲୋକ କମ, ଲୋକମାନେ ସବୁ ମରିଗଲେଣି। ତ ଆଉ ଗୋଟେ କ'ଣ ଜୈବ କୃଷିର ଉତ୍ପାଦନ କ'ଣ ଜାଣିଛ? ଗୋଟେ ହେଉଛି ପତ୍ର, ଆଉ ଗୋଟେ ହେଉଛି ଗୋବର। ଆପଣ ଭାବୁଥିବେ ଗୋବର କିଛି କାମ ନାହିଁ, ଆଉ ଅନ୍ୟ ଲୋକ କେତେ ଲୋକ ବି ଭାବୁଥିବେ ପତର କ'ଣ କାମ, ପତର ତ ପଡ଼ିଲା ପଡ଼ିଲା, ଆଉ ତା ସେଇ ମାଟିରେ ମିଶିବେ କ'ଣ ହବ। କିନ୍ତୁ ପତର କେତେ କାମ ଜାଣିଛନ୍ତି ସାର୍? ଆପଣ ଗୋଟେ କେବେ ହେଲେ ଟ୍ରାଏ କରିବେ, ନହେଲେ କେବେ ହେଲେ ଆପଣ ମୋବାଇଲ ଦେଖି କେବେ ହେଲେ ଗୋଟେ ଛୋଟ ଏଠି ଗୋଟେ ଆପଣ ନିଜେ ଜାଣିବା ପାଇଁ ଫାଷ୍ଟ ଛୋଟ କଥା କରନ୍ତୁ। ଏଇଟା ସାର୍ ଗୋଟେ ଖଣାଟେ, ଗୋଟେ ଖାଲଟା ଗୋଟେ କରିବେ, ଏଇ ଟାଇପ୍ର ଖାଲଟା କରିବେ, ସେ ଭିତରେ ଯେମିତି ମାନେ ମାଟିକେ ବସେଇନି, ମାନେ ବାଡ଼ି ଫାଡ଼ି ଦେଇକି ସାଇଜ ଭଲ କରିବା। ସେ ଭିତରେ କ'ଣ କରିବେ? ପତ୍ର ଅଛି, ପତ୍ର କ'ଣ କରିବେ? ପକେଇବେ ପତ୍ର। ଆପଣ ଯେତିକି ଦିନକୁ ଏତିକି ହେଲା, କାଲି ଏତିକି, ପରଦିନ ଏତିକି, ଏତିକି ପକାନ୍ତୁ। ଆପଣ ଯେତିକି ପାରୁଛନ୍ତି ପତ୍ର ସେତିକି ପକାନ୍ତୁ। ଆପଣ ଯେତିକି କରିବେ ସେତିକି ହବ। ଆପଣ ପକେଇ ସାରିଲା ପତ୍ର ପରେ ସେ ଭିତରେ କ'ଣ ଜିଆ ଦେଖିଥିବେ, ଜିଆ ବିଲରେ ହେଲେ ମିଳୁଛି। ଜିଆ କ'ଣ କରିବେ? ସେ ଭିତରେ ଗୋଟେ ଜିଆ ଖାଲି ବଂଶ ବିସ୍ତାର କରିପାରେ ନା ତାର, ତ କିଛି ନା 10ଟା ଜିଆ ଆମ ଜାଣିବେ 5 6ଟା ଜିଆ ଛାଡ଼ିଦେବା ଭିତରେ। ଜିଆ ଛାଡ଼ିଦେଲେ କ'ଣ ହବ? ମାନେ ସେ ପତ୍ରଟା ଜଲ୍ଦି ଜଲ୍ଦି ମାନେ ପୁରା ପୁଷ୍ପ କରିଦେବ। ସାର୍ ଦେଖନ୍ତୁ, ଏଇଟା ଗୋଟେ ସାର୍, ଏଇଟା ହେଉଛି ମାନେ ପତ୍ରର, ଏଇଟା ହେଉଛି ସାର୍ ଯୋଉ ପତ୍ର ମାନେ କେତେ ଦିନ ରହିଲା ପରେ ସାର୍ ଏମିତି ହେଇଯାଉଛି। ସାର୍, ଏମିତି ହେଇଗଲା ପରେ କ'ଣ ହବ? ଆପଣ ୟାକୁ ନେଇ ବିଲରେ ପକେଇବେ, ୟାର କେତେ ଉତ୍ପାଦନ ହେଉଛି ଜାଣିଛ? ମାନେ ପୁରା ମସ୍ତ, ମାନେ ସାର ଏମିତି ହବ, ଡେରି ଟିକେ ହବ କିନ୍ତୁ ଏମିତି ହବ, ମସ୍ତ ହବ, କେରକେରା। ଆଉ ଗୋଟେ କ'ଣ ସାର୍? ଗୋବର। ଗୋବର ଆପଣ ହଉ ଗୋବର, ହଁ, କ'ଣ ଖାଲି ନିପା ନିପି କରିଛେ ଦାଣ୍ଡ ବାରିଗାନେ, ଆଉ କିଛି ଗୋବର କାମ ନଥିବ। ଆଉ ଗୋଟେ ଘଷି ବନଉଛେ ଦ୍ୱିତୀୟ ଭାବୁଥିବେ, କିନ୍ତୁ ଗୋବର କେତେ କାମ ଆପଣ ଜାଣିଛନ୍ତି? ଆପଣ ଫାଷ୍ଟ ଜାଣିବ, ଗୋବର ଦାଣ୍ଡ ଲିପୁଛନ୍ତି କଣ? ନାଇଁ ସାର୍, ତ ସୁନ୍ଦର ଦେବା ପାଇଁ ତ ସମସ୍ତେ ମାର୍ବଲ ପକେଇ ଦେବେ ନା କଲର ମାରି ଦେବେ, ଗୋବର ତ ପକେଇବା ନା, କାରଣ ସେଟା ସ୍ମେଲ ରହୁଛି ପୁରା। ମାନେ ନା କେତେ କଣ ହେଲେ ସାର୍ ଗୋବର କିଏ ମାନେ ପକେଇବାନି, କୋଉ ଚାହିଁବନି। ଆଜିକାଲିକା ସାର୍ ଲେଡିଜ ହେଲେ ଜାଣିଥିବେ, ମାନେ ଆଜିକାଲିର ଝିଅମାନେ ଗୋବର ଦେଖିଲେ ଇସ୍ ଗୋବର ଛି। ହଁ, ମାନେ କଣ ପାଇଁ ଜାଣିଛ? ଗୋବର ମାନେ କେତେ ଭଲ ଆମ ଦେହ ପାଇଁ। ମାନେ ଗୋବର ବାସ୍ନାଟା, ଗୋବର ବୋଲି ଦବନି, ଗୋବର ବାସ୍ନା। ଆଜି ଏତିକି ନେଲ ଗୋବର ଲିପିବା ଆଗ ଦ୍ୱାରା କ'ଣ ହଉଛି? ମାନେ ସେ ଘର ଭିତରୁ ବୀଜାଣୁ କୀଟାଣୁ ମାନେ ଭିତରୁ ପ୍ରବେଶ ହିଁ କରିବେନି। ଆଗରେ ଲେଖି ଦେଖିଥିବେ ସାର୍, ଗୋଟେ ଘର ଆଗରେ ଗୋଟେ ଗୁହାଳ ରହୁଥିଲା, ଦେଖିଛନ୍ତି? ସବୁବେଳେ ଅଧିକାଂଶ ଘରେ ଦେଖିଥିବେ ସାର୍ ଗୁହାଳ। ହଁ ସାର୍, ଗୁହାଳ ମାନେ ରଖିଦ୍ୱାରା ସେ ଭିତରକୁ ଆପଣ କଣରେ ଦାଣ୍ଡରେ କଣରେ କବାଟ ଖୋଲିକି ଶୋଇବେ ରାତିରେ ଯାଅ, ଆପଣଙ୍କର ସାପ ଫାପ ହେବେନି ସାର୍। ମୁଁ ଏଇଟା ଲେଖିକି ଦେଇଦେବି, ସାପ ପଇବନି, ଟୋଟାଲି କିଛି ପାଇବନି। କାହିଁକିନା ସେ ବାସ୍ନା, ଗୋବର ଏମିତି ବାସ୍ନା, ସେ ଦେଖିଲେ ହିଁ ପଳେଇବ। ଆଉ ବୀଜାଣୁ କୀଟାଣୁ ଆମ ଘର ଆଗକୁ ହେଲେ ଯିଏନି ଏମିତି ସେ ଗୋବର ଲିପିବା କଥା। କିନ୍ତୁ ଆଜିକାଲି ଲୋକ ତ ଦେଖ ଗୋବର ସାର୍ ସାପ ଯିବ, କିନ୍ତୁ ସାର୍ ଯଦି ଗୁହାଳ ସବୁବେଳେ ସେଇଟା ମାନେ ସବୁବେଳେ ଗାଈ ଗୋରୁ ହଗୁଥିବ, ମାନେ ସେଟା ଆହୁରି ଅଧିକ ବାସ୍ନା ନା, ଗାଈ ଗୋରୁ ମୁତୁଥିବ ହଗୁଥିବ ସବୁ କଥା। ଆପଣ ଆଜିକାଲି ସେଇଟା କହୁଛି, ଆଜିକାଲି ଝିଅମାନେ କ'ଣ ଗୋବର ହବନି ସାର୍, ଗୋବର ହାତ ଗନ୍ଧିଆ ହଉଛି, ବାସ୍ନା ହଉଛି, ଗୋବର ନିପିଆନି, କିନ୍ତୁ ଜାଣିପାରୁନାହାନ୍ତି ମାନେ କ'ଣ କାର୍ଯ୍ୟଟା କ'ଣ ଏବେ ବୋଲି ଭଲ ଭାବରେ ଜାଣିପାରୁନାହାନ୍ତି ସେଇଟା। ଆଉ ଗୋଟେ ଗୋବର କ'ଣ ହଉଛି? ଗୋବର ମୁଁ ଏବେ ଯେମିତି କହିଲି ଆପଣଙ୍କୁ, ପତ୍ର ଯେମିତି ଗଦା କରିବେ, ଆପଣ ଗୋବର ଯେମିତି ରଖନ୍ତୁ। ଗୋବର କିଛି ଜିଏ ଫିଏ ପକା ଦରକାର ନାହିଁ। ଗୋବର ଆଜି ପକେଇଲେ, କାଲି ପକେଇଲେ, 5 ଦିନ ପରେ, 10 ଦିନ ପରେ, 15 ଦିନ ପରେ, 20 ମାସ ଗଲା ବେଳକୁ ଦେଖିବେ। ଦେଖନ୍ତୁ, ଏଇଟା ଗୋବର, ମାନେ ଏଇଟା, ହଁ, ଏଇଟା ହଉଛି ଗୋବର। ହଁ ସାର୍, ଏଇ ଗୋବର ମାନେ ସାର୍ ରଖିଦେଲେ ଆପଣ ସେ ଭିତରେ ଶୁଖିବ ନା। ମାନେ ଆଗ ଲୋକ ଗୁହାଳ ନେଉଥିଲେ, ଗୁହାଳ ଗୋବର ନେଇ ମାନେ ଯୋଉ ଗୋଠାଏ ପକଉଥିଲେ, ଯୋଉ କେତେ ବର୍ଷ କେତେ ଗଲା ପରେ ଯୋଉ ସେଟା ପୁରା ଦେଖିଦିଏ, ସେ ନେଇ ବିଲରେ ପକଉଥିଲେ। ଆଗର ଫସଲ କେମିତି ହଉଥିଲା, ଏ ଫସଲ କେମିତି ହଉଛି, ସେ ଗୋବର ନେଇ ଏଇଠି ପକେଇ ମାନେ ଫସଲଟା କେମିତି ହବ ଦେଖିବେ। ତ ଏଇଟା ଥିଲା ଜୈବ କୃଷି। ଆଉ ମାଟିଟା ଯଦି ଆମେ ଯଦି ସବୁବେଳେ କୀଟନାଶକ ଯଦି ବ୍ୟବହାର କରିବା, ମାନେ ଯୋଉ ରାସାୟନିକ ସାମାନ ପକେଇବା, ତ ମାଟିଟା ଉର୍ବର କମିବ।
ମୋ ନାମ ହେଉଛି ବିଶ୍ୱନାଥ ସାହୁ, କ୍ଲାସ୍ 10th, school ହେଲା UGHS ବି କୋଟିବାଡ଼ି। ମୋ ପ୍ରୋଜେକ୍ଟର ନାମ ହେଉଛି ସ୍ଥାୟୀ କୃଷି। ସ୍ଥାୟୀ କୃଷି ଅର୍ଥ ହେଉଛି ପରିବେଶକୁ କିଛି କ୍ଷତି ନ ପହଞ୍ଚାଇ କମ୍ ସମୟରେ ନୁହେଁ ତ ଦୀର୍ଘ ସମୟରେ ଗୋଟିଏ ଜମିରେ ଅଧିକ ଫସଲ ଆମେ କରିପାରିବା। ତାର ବିଶେଷତ୍ୱ, ସ୍ଥାୟୀ କୃଷିର ବିଶେଷତ୍ୱ ଗୁଡ଼ିକ ହେଉଛି ଜଳର ସଂରକ୍ଷଣ ଏବଂ ଜୈବିକ ସାର ବ୍ୟବହାର, କୀଟନାଶକ ବ୍ୟବହାର କରିବା ନାହିଁ, ପ୍ରାକୃତିକ ସାରକୁ ବ୍ୟବହାର କରିବା। ଏହା ହେଲା ସ୍ଥାୟୀ କୃଷିର ବିଶେଷତ୍ୱ। ଆଉ ଏହାର ଲାଭ ହେଉଛି ଚାଷୀକୁ କମ୍ ଖର୍ଚ୍ଚରେ ଅଧିକ ପରିମାଣର ଅର୍ଥ ମିଳିଥାଏ। ସୋଲାର ପ୍ୟାନେଲର PV ମାନେ ଫଟୋ ଭୋଲ୍ଟେଜ ମାନଙ୍କ ନାମକ ଏକ ସେଲ୍ ଥାଉଛି, ଯାହା ସିଲିକନର ଦୁଇ ପରସ୍ତକୁ ନେଇ ସୂର୍ଯ୍ୟ ଆଲୋକକୁ ଝିକି ତାହା ଡିସିରୁ ଏସିକୁ ପରିଣତ କରିଥାଏ ଏବଂ ସେଇ ପରିଣତ କରିବା ଦ୍ୱାରା ସେଇ ଇଲେକ୍ଟ୍ରିକ ବା ବିଦ୍ୟୁତ ମୋଟରକୁ ଚଲାଇଥାଏ। ମୁଁ ଏଠାରେ ପବନ ଚକ୍ରି ମଧ୍ୟ ବ୍ୟବହାର କରିଛି। ଏ ପବନର ମଧ୍ୟ ଆଜିକାଲି ପବନର ମଧ୍ୟ ବେଗ ଅଧିକ ହେବା ଯୋଗୁଁ ଆଜିକାଲି ପବନର ବେଗ ମଧ୍ୟ ଅଧିକ ହେଉଛି। ଆମେ ଦେଖିବା, ଏଇ ଯଦି ପବନ ଚକ୍ରି ବୁଲିବ, ତେବେ ଏଇ ଯୋଉ ପବନ ଚକ୍ରି ବୁଲିବା ଦ୍ୱାରା ଏଥିରୁ ବାହାରୁଥିବା ଟରବାଇନରୁ ବାହାରୁଥିବା ବିଦ୍ୟୁତ ଆମେ ମୋଟର ଚଲାଇ ପାରିବା। ମୋଟର ଚଲାଇବା ଦ୍ୱାରା ଆମର ଜଳ ସିଞ୍ଚନ ହେବ। ଏଠାରେ ମୁଁ ବୁନ୍ଦେ ଜଳସେଚନ ପଦ୍ଧତି ଆପଣାଇଛି, ଯାହାକି ଆମର କମ ଜଳରେ ଅଧିକ ଫସଲ ହେଇପାରିବ। ଆମେ କେବେ ମଧ୍ୟ କୀଟନାଶକ ବ୍ୟବହାର କରିବା।
ମୁଁ ଆୟୁଷ ଗୌଡ଼, UPS school ଅଷ୍ଟମ ଶ୍ରେଣୀର ଛାତ୍ର। ମୋ ପ୍ରକଳ୍ପର ନାମ ହେଉଛି ସ୍ୱାସ୍ଥ୍ୟ ଓ ପରିମଳ। ଏଇଟା ହେଉଛି ସ୍ୱାସ୍ଥ୍ୟକର ଖାଦ୍ୟ, ଯାହା ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ହେଇଥାଏ। ଯେପରିକି ଫଳ, ପନିପରିବା, ମାଛ, ଅଣ୍ଡା, ଏଗୁଡ଼ିକ ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ହୋଇଥାଏ। ଏଗୁଡ଼ିକ ହେଉଛି ଅସ୍ୱାସ୍ଥ୍ୟକର ଖାଦ୍ୟ, ଯାହାକି ପିଜା, ବର୍ଗର, ଆଇସ୍କ୍ରିମ୍, ଚକୋଲେଟ୍ ଏଗୁଡ଼ିକ, ଡୋନଟ୍ ଏଗୁଡ଼ିକ ଖାଇବା ଦ୍ୱାରା ଆମ ଶରୀର ଅସୁସ୍ଥ ହୋଇଥାଏ। ତା ସହିତ ଏବେ ଆମେ ଯଦି ନିୟମିତ ଯୋଗ କରିବା, ତାହେଲେ ଆମ ଶରୀରର ଶାରୀରିକ ଓ ମାନସିକ ସୁସ୍ଥତା ପ୍ରଦାନ କରେ। ତା ସହିତ ଶରୀର ସୁସ୍ଥ ରଖିବା ପାଇଁ ଆମେ ପ୍ରତିଦିନ ଗାଧୋଇବା, ହାତ ଧୋଇବା, ବାରମ୍ବାର ନଖ କାଟିବା, ଦାନ୍ତ ଘଷିବା, ତା ସହିତ ନିଶା ସେବନ କରିବା ନାହିଁ। ଶୌଚାଳୟର ବ୍ୟବହାର କରିବା ଏବଂ ଅଳିଆ ଆବର୍ଜନା ପକାଇବା ପାଇଁ ଡଷ୍ଟବିନ୍ର ମଧ୍ୟ ବ୍ୟବହାର କରିବା। ବିଭିନ୍ନ ପ୍ରକାର ଆୟୁର୍ବେଦିକ ଗଛ ଲଗାଇବା, ଯାହାର ଆମେ ବ୍ୟବହାର କରି ଆମେ ନିରୋଗ ଏବଂ
ମୀରା ଗୌଡ଼। ମୁଁ ହାଡ଼ସରାପ ନୋଡ଼ାଲ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ତିଆରି କରିଛି ୱିଣ୍ଡ ପାୱାର ବା ପବନ ଚକି। ଏହାର ଅର୍ଥ ହେଉଛି ଗତିଶୀଳ ବାୟୁରୁ ଟର୍ବାଇନ୍ ଘୁରେଇ ବିଦ୍ୟୁତ ଉତ୍ପାଦନ କରିବା।
ପୁନର୍ବାର ଆମେ ପାଣି ଆଉଥରେ ପକେଇବା। ତାପରେ ଆପଣ ଏଇଠି ଦେଖିଥିବେ, ମୁଁ ଏକ ସେଟଅପ୍ ତିଆରି କରିଛି। ଏଇ ସେଟଅପ୍ଟା ଆପଣ ଦେଖିଦିଅନ୍ତୁ। ଏଇଟା ଯୋଉ ଜିଙ୍କ ପ୍ଲେଟଟା ଲାଗିଛି, ଏଇଟା ହେଉଛି ପ୍ଲସ୍, ଆଉ ଯୋଉ ଏଇଟା କାର୍ବନ ଲାଗିଛି ସେଇଟା ହେଉଛି ମାଇନସ୍। ଏହିପରି ଭାବେ ମୁଁ ଯୋଉ କରିଛି ଜିଙ୍କ ପ୍ଲେଟ୍ ଗୁଡ଼ିକ, ଏହା କରେଣ୍ଟ ଉତ୍ପାଦନରେ ଆମର ସାହାଯ୍ୟ କରେ। କିନ୍ତୁ ଗୋବରରେ ଖାଲି କରେଣ୍ଟ ଉତ୍ପାଦନ ହେବା ହେବନି। ଏଥିରେ ଆମେ ପଟାସିୟମ ବାଇ କାର୍ବୋନେଟ୍ କାର୍ବୋନେଟ୍ ବାଇ ସୋଡ଼ିୟମ ପକାଇବା, ସୋଡ଼ିୟମ ବାଇ କାର୍ବୋନେଟ୍ ପକାଇବାକୁ ପଡ଼ିବ। ପକାଇ ସାରିବା ପରେ ଏହାର ରିଆକ୍ସନ 2 ଘଣ୍ଟା ପରେ ଆମକୁ ଦେଖିବାକୁ ମିଳିବ। ଯେତେବେଳେ ଆମେ ଏଇ କାର୍ବନ ପକେଇଲେ, ପୁନର୍ବାର ଆମେ ଘାଣ୍ଟିବା, ଯାହାଫଳରେ କିପରି ଆମର ଏଇଟା ଭଲ ଭାବରେ ମିଶିଯିବ। ଏହା ଭଲ ଭାବରେ ମିଶି ସାରିବା ପରେ ଏହାକୁ ଆମେ ବନ୍ଦ କରିବା ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଏହାକୁ ରଖିବା, ଯାହାଫଳରେ ପଟାସିୟମ ବାଇକାର୍ବୋନେଟ୍ ଏବଂ ଯେଉଁ ଗୋବରରୁ ବାହାରିବ ମିଥେନ୍ ଗ୍ୟାସ୍ ଗୁଡ଼ିକ ଧୀରେ ଧୀରେ ସଂକୁଚିତ ହୋଇ ଏକ ବ୍ୟାଟେରୀ ପରିଚାଳିତ କରିପାରିବା, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ଲାଇଟ୍ ଗୁଡ଼ିକ ଲଗେଇ ପାରିବା, ଘର ମଧ୍ୟ ସଜେଇ ପାରିବା। ଏହା ଥିଲା ମୋର ବାର୍ତ୍ତା। ଆଉ ଏହା ହେଉଛି ଆମର ସୋସାଇଟି, ଯେଉଁଥିରେ ଆମେ ଏକ ଯେଉଁ କଳକାରଖାନା ଗୁଡ଼ିକରୁ ଯେଉଁ ଆବର୍ଜନା, ଏପରି ଆବର୍ଜନା ଗୁଡ଼ିକ ବାହାରେ, ଆମେ ଏହାକୁ ଜୈବିକ ଆବର୍ଜନାରେ ପରିଣତ କରିପାରିବା।
ଆଚ୍ଛା, ପ୍ଲାଷ୍ଟିକ ସେଇଟା ନେଲ, ପ୍ଲାଷ୍ଟିକ ଏଠି ଜଳେଇଲେ ହବ ତ? ଗରମ କଲେ ହବ?
ହଁ, ପ୍ଲାଷ୍ଟିକ ହେଲେ ହବ, ପ୍ଲାଷ୍ଟିକ ହେଲେ ହବ। ଆଉ ଏଥିରେ ଯୋଉ ଖଣ୍ଡିଆ ଖଣ୍ଡିଆ ପ୍ଲାଷ୍ଟିକ ରହିବ, ଆମେ ଯେନ୍
କିଛି ଏୟାର ପଲ୍ୟୁସନ କିଛି ହବନି?
କହିଲେ ଏଇ ଏୟାର ପଲ୍ୟୁସନ ଇଏ ସଫା କରିଦେବ, ଏଇଟାରୁ ଆମକୁ କିଛି ମୁକ୍ତ ନାହିଁ।
ନାଇଁ ନାଇଁ, ଏଇଠି ଯୋଉ ପକେଇଲ ତମେ। ହଁ।
ଯୋଉ ମାଇକ୍ରୋ ପ୍ଲାଷ୍ଟିକ ଯେ ବାହାରିବ, ତାକୁ ଆମେ କଣ କରିବା ନା ଏକ ପାତ୍ରରେ ଗଠିତ କରିଦେବା। ଦେଲେ ଘର କାମ ଆମର ହେଉଛି କିମ୍ବା ରାସ୍ତା କାମ ହେଉଛି, ତାହିଁରେ ପକେଇଦେବା। ଛୋଟ ଛୋଟ ପ୍ଲାଷ୍ଟିକ ସେ ଭିତରେ ଦବିକି ରହିଯିବ, ଯାହାଫଳରେ ଆମର ହେଇଯିବ। ଏହିପରି ଭାବେ ଯୋଉ ଧୀରେ ଧୀରେ ପ୍ଲାଷ୍ଟିକ ଗୁଡ଼ିକ ନଷ୍ଟ ହେଇଯିବ, ଆଉ ପ୍ଲାଷ୍ଟିକ କାରଖାନା ଗୁଡ଼ିକ ଆମେ ପ୍ରଥମେ ବନ୍ଦ କରିବାକୁ ପଡ଼ିବ ଏବଂ ପ୍ଲାଷ୍ଟିକ ସୋଲ ଏହିପରି ବ୍ୟବହାର କରିବା ନାହିଁ। ବ୍ୟବହାର କରିବା ଆଟାର, କାଗଜର ଆଉ ଏହିପରି ଉପକରଣ ଗୁଡ଼ିକ, ଯାହାଫଳରେ ଆମେ ଆମର ଭାରତକୁ କିମ୍ବା ପୃଥିବୀକୁ ପୁରା ୱେଷ୍ଟ ମ୍ୟାନେଜମେଣ୍ଟରୁ ପୁରା ଉଦ୍ଧାର କରିପାରିବା। ଏହା ହିଁ ହେଉଛି ମୋ ବାର୍ତ୍ତା।
ଜଳ ସଂରକ୍ଷଣ ଓ ଏହାର ବ୍ୟବହାର। ଏହାକୁ ଆମେ ବର୍ଷା ଋତୁରେ ଏହି ଜଳକୁ ଆମେ ସଂଗ୍ରହ କରି ଏହାକୁ ଆମେ ଗ୍ରୀଷ୍ମ ଋତୁରେ ବ୍ୟବହାର କରିପାରିବା। ଏହାକୁ ଏକ ଟାଙ୍କି ମାଧ୍ୟମରେ ଏହାକୁ ଆମେ ସଂରକ୍ଷଣ କରିପାରିବା। ଏହା ସ୍କୁଲ କିମ୍ବା ଆମ ଘର ଯୋଉ ଆମେ ଯୋଉ ସିଡ଼ିରେ ବ୍ୟବହାର କରୁଛନ୍ତି, ଏହାକୁ ଆମେ ତା ଭିତରେ ବ୍ୟବହାର କରିପାରିବା। ଏଠି କାର୍ବନ ଅଛି, ଏଠି ଛୋଟ ଛୋଟ ଗୁଡ଼ି ଏବଂ ବାଲି, ଏଠି କଟନ। ଆମେ ପ୍ରଥମେ ଏହି ପାଣିକୁ ଏକ ଟାଙ୍କି ମଧ୍ୟରେ ସଂରକ୍ଷଣ କରିବା ଏବଂ ଏହା କାର୍ବନ ମଧ୍ୟରେ ପଡ଼ିଲେ ଯୋଉ ବର୍ଷା ଦିନରେ ଯୋଉ ମାନେ ଆମର ଯୋଉ ଗଛ ପତ୍ର ସବୁ ଯୋଉ ଏଇଟା ତା ଭିତରେ ଅଟକିଯିବ ଏବଂ ଏଇଠାରେ ଯୋଉ ଛୋଟ ଛୋଟ ଯୋଉ ଅଣୁ ଯାକ ସବୁ ଏଇଠି ରହିଯିବ ଏବଂ ଯୋଉ ଏଠି ଛୋଟ ଛୋଟ ବାଲି ଗୁଡାକ ସବୁ ଏ ଭିତରେ ରହିଯିବ। ତାପରେ ଯୋଉ ଏଇଠି ଅଛି କଟନ, ଏଇ କଟନକୁ ଆମେ ଯୋଉ ବାଲି ଯାକ ଏ ଭିତରେ ରହିଯିବ, ସେ କଟନ ଉପରେ ସଫା ପାଣି ଟିକେ ଆସିବ। ଏହାକୁ ଆମେ ପିଇପାରିବା ନାହିଁ ତ, କାରଣ ଏହାକୁ ଆମେ ଗଛରେ ବ୍ୟବହାର କରିବା। ଆମ ଯୋଉ ଘର ପଛପଟେ ଯୋଉ ମାନେ ଆମେ ଯୋଉ ବଗିଚା ନାହିଁ, ତାହାକୁ ଆମେ ଏହା ତାହେଲେ ବ୍ୟବହାର କରିବା। ଏହାକୁ ଆମେ ଘର ଦ୍ୱାର ସଫା କରିବାରେ ହଉ କିମ୍ବା ବାସନ କୁସନ ମାଜିବାରେ ଏବଂ ଗାଧୋଇବାରେ ଏହାକୁ ଆମେ ବ୍ୟବହାର କରିପାରିବା।
ଏଇ ବିଷୟରେ ଏଇ ପ୍ରକଳ୍ପଟିରେ ତିନୋଟି ବିଷୟ ଅଛି। ସେଗୁଡ଼ିକ ହେଲା ବର୍ଷା ଜଳ ସଂରକ୍ଷଣ, ଜଳ ପୁନଃ ବ୍ୟବହାର ଓ ବୃନ୍ଦା ଜଳସେଚନ। ପ୍ରଥମେ ଆମେ ଜାଣିବା ବର୍ଷା ଜଳ ସଂରକ୍ଷଣ। ପ୍ରଥମେ ବର୍ଷା ହେବ। ବର୍ଷା ହେଇସାରିଲା ପରେ ଏ ନଳ ସାହାଯ୍ୟରେ ଗୋଟେ ଭର୍ତ୍ତି ହେବ। ଭର୍ତ୍ତି ହେଇସାରିଲା ପରେ ମୋଟର ସାହାଯ୍ୟରେ ଆମେ ଗାଡ଼ି, ସାଇକେଲ ୱାଶ କରିବା। ତାପରେ ବଗିଚାକୁ ଛାଡ଼ିପାରିବା। ତାପରେ ସେକେଣ୍ଡରେ ହେଉଛି ଜଳ ପୁନଃ ବ୍ୟବହାର। ଆମ ଘରେ ଥିବା ୱାଶ ମେସିନ୍ର ବ୍ୟବହାର ହେଉଥିବା ଜଳ ଗୁଡ଼ିକୁ ଟଏଲେଟ୍ ଫ୍ଲସିଂରେ ବ୍ୟବହାର କରିପାରିବା ଏବଂ ଗାର୍ଡେନିଂରେ ମଧ୍ୟ ବ୍ୟବହାର କରିପାରିବା। ତାପରେ ବୃନ୍ଦା ଜଳ ସେଚନ। ବୃନ୍ଦା ଜଳ ସେଚନ ମଧ୍ୟରେ ପୃଥିବୀରେ କମ୍ ମାତ୍ରାରେ ଏବେ ଜଳ ରହିଛି। ସେଥିପାଇଁ ବୃନ୍ଦା ଜଳ ସେଚନରେ ଆମେ ଏହି ନଳ ସାହାଯ୍ୟରେ ଗଛରେ ଆବଶ୍ୟକତା ଜଳ ମିଳିପାରିବ ଓ ଜଳ ନଷ୍ଟ ହେବ ନାହିଁ, ଜଳ ଏଣେ ତେଣେ ଫୋପାଡ଼ି ପାରିବ ନାହିଁ। ଏତିକିରେ ରହିଲା। ଆମ ପୃଥିବୀରେ ବର୍ତ୍ତମାନ ଜଳର ପରିମାଣ ହେଉଛି 97%। ସେଥିରୁ ମଧୁର ଜଳ ହେଉଛି 2%। ସେଥିପାଇଁ ଆମେ ପୃଥିବୀର ଜଳ କମାଇବା ପାଇଁ ଆମେ ଜଳ ନଷ୍ଟ କରିବା ନାହିଁ, ଜଳକୁ ବିଶୁଦ୍ଧ କରି ଅନେକ କାର୍ଯ୍ୟରେ, ବିଭିନ୍ନ କାର୍ଯ୍ୟରେ ବ୍ୟବହାର।